କୌଣସି କାର୍ଯ୍ୟରେ ଉଦ୍ୟମ କରିବାଠାରୁ ବଳି ଅଧିକ କିଛି ଆତ୍ମସନ୍ତୋଷ ନାହିଁ। କେବଳ
ଜହ୍ନ ଫାଙ୍କି ଦେଇ କାହିଁ ହଜିଛି, ଖୋଜୁଛି, ହେଲେ ମୁଁ ପାଉନି ତାକୁ। ତୁମେ ଭଲ ହେଲା ଓ ମୋର ଛଟପଟ ଦେଖିବାକୁ। ଜହ୍ନ ଫାଙ୍କି ଦେଇ କାହିଁ ହଜିଛି, ଖୋଜୁଛି, ହେଲେ ମୁଁ ପାଉନି ତାକୁ। ତୁମେ ଭଲ ହେଲା ଓ ମୋର ଛଟପଟ ଦେଖିବାକୁ। ଜହ୍ନ, ଜହ୍ନ, ଜହ୍ନ।
ରାତିରେ ଥାଏ ଜହ୍ନ, କିନ୍ତୁ ଦିନରେ ଥାଏ ମଣିଷ ମନରେ ଅନେକ କିଛି ଚିହ୍ନ ଆଉ ଅନେକ କିଛି ସ୍ୱପ୍ନ। ସେ ସ୍ୱପ୍ନକୁ ବାସ୍ତବିକତାର ରଙ୍ଗରେ ଭରିଦେବା ପାଇଁ, ରୂପାୟନ କରିବା ପାଇଁ କେତେବେଳେ ମଣିଷ ତା ଜୀବନରେ ସଂଘର୍ଷର କାହାଣୀ ପ୍ରତି ଆକୃଷ୍ଟ ହୁଏ ତ ଆଉ କେତେବେଳେ ଅବଲୋକନଗାମୀ ହେଇ ମଣିଷ ସବୁବେଳେ ଚାହେଁ ସେମିତି କିଛି ସ୍ମୃତି ଭରା ଜହ୍ନ ରାତିକୁ ନିଜ ସ୍ମୃତି ପସରାରେ ସାଉଣ୍ଟିବାକୁ। କିନ୍ତୁ ସାଉଣ୍ଟିବେ ଆଜି ଆପଣ ସେମିତି କିଛି ସ୍ୱପ୍ନ ଭରା କଥା ଆଉ ଟ୍ରୁ ଷ୍ଟୋରି ଆଉ ଇନ୍ସପାୟାରିଂ କାହାଣୀ, ଯେଉଁଠି ଅଛି ହ୍ୟାଲୋ ଓଡ଼ିଶା ଶୋ। ସେଠି ଅଛନ୍ତି ଡିଡି ଓଡ଼ିଆର କମ୍ପ୍ଲିଟ୍ ଫ୍ୟାମିଲି ଆଉ ତା ସହିତ ଆପଣଙ୍କ ମୁକେଶ ସହିତ ଆମର କମ୍ପ୍ଲିଟ୍ ଫ୍ୟାମିଲି ଆପଣଙ୍କୁ ଜଣାଇ ଶୁଭ ସକାଳର ଅଭିବାଦନ। Welcome କରିବି ଓଡ଼ିଶାର ଫେଭରେଟ୍ ମର୍ଣ୍ଣିଂ ଶୋ, ଯେଉଁ ଶୋ ଆପଣଙ୍କୁ ଭଲ ପାଇବା ଦେଇଛି ଆଉ ଆପଣ ଭଲ ପାଇବା ଦେଇଛନ୍ତି ସେଇ ଶୋକୁ, ହ୍ୟାଲୋ ଓଡ଼ିଶାକୁ। ହ୍ୟାଲୋ ଓଡ଼ିଶା ଶୋରେ ଯିଏ ଆପଣଙ୍କ ପାଇଁ ସୁମଧୁର ସଙ୍ଗୀତ ପରିବେଷଣ କରୁଥିଲେ ଆଉ ସେ ସଙ୍ଗୀତ ଭିତରେ ସିଏ ଆପଣଙ୍କୁ ନିଜ ଲାଇଫ୍ର ହୁଏତ ପାଷ୍ଟର ମେମୋରି ସେୟାର କରୁଥିଲେ, ଆମ ପାଖରେ ଅଛନ୍ତି ମୋର one of my favourite singer and ଅଲିଉଡ଼ର upcoming singer, ଯିଏ ନୂଆ ନୂଆ ଅଲିଉଡ଼ ଜଗତରେ ପାଦ ଦେଇଛନ୍ତି ଭଲ ପାଇବା ପାଇବା ପାଇଁ, ଭାଗ୍ୟଶ୍ରୀ ମହାନ୍ତି। ନମସ୍କାର।
ନମସ୍କାର।
ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି?
ବହୁତ ଭଲ।
କିନ୍ତୁ ଭାଗ୍ୟଶ୍ରୀ ଦେଖିବା ପାଇଁ ଯେତିକି ସୁନ୍ଦର, ଭାଗ୍ୟଶ୍ରୀଙ୍କ ଗୀତକୁ ଆହୁରି ସୁନ୍ଦର କରେଇଛନ୍ତି ଆମର ସୁନ୍ଦର ମ୍ୟୁଜିସିଆନ ଭାଇ। ତ ମୁଁ କହିବି ଯେ କଥା ଭିତରେ କାହାଣୀ ଥାଏ, କାହାଣୀ ଭିତରେ ଥାଏ ହ୍ୟାଣ୍ଡସୋନିକ ଆଉ ଢୋଲକ, କିନ୍ତୁ ଭଲ ଲାଗେନି ଆମ ଶୋରେ ଯଦି ନ ରୁହନ୍ତି ଆମର ଫେଭରେଟ୍ ମ୍ୟୁଜିସିଆନ ଗୋଲକ। ଗୋଲକ ଭାଇ, ନମସ୍କାର and welcome to Hello Odisha. ଆଉ ସବୁବେଳେ ମୁଁ ତ କୁହେ ଆଜ୍ ୟୁଜୁଆଲ ଯେ ମା ହାତରେ ବାଡ଼ି ଭଲ ଲାଗେନି ଯଦି ନଥାଏ ପ୍ରିୟ ଭାଇଙ୍କ ହାତରେ ପ୍ୟାଡର ଛଡ଼ି। ପ୍ରିୟ ଭାଇ, good morning and welcome to Hello Odisha. ଆଉ ତାଙ୍କ ପାଖରେ ଅଛନ୍ତି ବହୁତ ସୁରିଲା କିବୋର୍ଡ ପ୍ଲେୟାର କିଶୋର ଭାଇ। ନମସ୍କାର and welcome to Hello Odisha. ସବୁ ଭିତରେ ଭାଗ୍ୟଶ୍ରୀ, ଯେତେବେଳେ ଆପଣ ଆଜି ଗୀତ ଗାଇଲେ ଜହ୍ନ, ବହୁତ ବଢ଼ିଆ ଥିଲା। ଏ ଗୀତ ଫର୍ଷ୍ଟ କେବେ ଶୁଣିଥିଲେ?
ମୁଁ ଏଇଟା ମୋର ୱାନ୍ ଅଫ୍ my favourite. ବହୁତ ପିଲାବେଳୁ ମତେ ଏ ଗୀତଟା ବହୁତ ଭଲ ଲାଗେ।
ଆଚ୍ଛା, ଏ ଗୀତ ଶୁଣିଥିଲେ ନା ଶୁଣିଆ ହେଇଥିଲା ଆପଣଙ୍କୁ?
ନାଇଁ, ମୁଁ ଶୁଣିଥିଲି, ମୋ କାନରେ ପଡ଼ିଥିଲା, କିନ୍ତୁ ହଁ, ଟିଭି ଦେଖିକି।
ସେ ଟିଭି ଦେଖିକି ପଡ଼ିଥିଲା? ମା କହିଲେ ଯେ ଏ ଗୀତ ଏଇ ଭଳିଆ ତୁ ଗାଉଛୁ?
ନା, ମୁଁ ଗାଉ ଗାଉ ମା କହିଲା, ତ କ'ଣ ଟିଭିରେ ଯେମିତି ବାଜୁଛି ତୁ ସେମିତି କ'ଣ ଗାଉଛୁ?
ତୋର ତ ସେମିତି ଓକେ।
ଛୋଟବେଳେ, ବହୁତ ଛୋଟ।
ରାଇଟ୍। ଏଇଟା ବୋଧେ ଆପଣଙ୍କର, ମାନେ ମୁଁ ଏକଥା କହିଲି ଏଥିପାଇଁ because ସମସ୍ତଙ୍କ ଲାଇଫରେ ସମସ୍ତେ ଗୋଟେ ଟ୍ରୁଲି ଗୋଟେ ଏମିତି ଗୋଟେ ଟାଇମ୍ ଆସେ ଯେଉଁ ଟାଇମ୍ ସହିତ ସମସ୍ତେ କନେକ୍ଟ ହେଇଥାନ୍ତି, ଆଣ୍ଡ because ଆପଣ ସବୁବେଳେ ଆପଣଙ୍କ ମାନେ ଟ୍ରୁ ମେଣ୍ଟର ହେଲେ ଆପଣଙ୍କ ମା, ଯିଏ ଘରେ କ୍ରିଟିସିଜମ୍ ଆପଣଙ୍କୁ କରନ୍ତି ଆଉ ସବୁବେଳେ ତାଙ୍କର କମେଣ୍ଟ ଥାଏ ଯେ ତୁ ଅରିଜିନାଲ ଭଳି ଗାଇପାରୁଛୁ।
ମା,
ଓକେ, ତ ଏଇଟା ଥିଲା। କିନ୍ତୁ ତାପରେ ଯେତେବେଳେ ଆପଣ ମାନେ ବହୁତ ଛୋଟ ଏଜ୍ରୁ, କ୍ଲାସ୍ 8ରୁ ଷ୍ଟେଜ୍ରେ ପରଫର୍ମ କରିବା ଆରମ୍ଭ କଲେ, ସେତେବେଳେ ଷ୍ଟେଜ୍ରେ ଗାଇବାର ଅପରଚ୍ୟୁନିଟି କେମିତି ମିଳିଥିଲା?
ମୁଁ ଯେଉଁଠି ଗୀତ ଶିଖିବାକୁ ଯାଉଥିଲି, ତ ସେଇ ଗୀତ ସ୍କୁଲର ଗୋଟେ ପ୍ରୋଗ୍ରାମ୍ ଥିଲା। ତ ସେତେବେଳେ ଗୀତ ସ୍କୁଲରେ ବଛା ବଛା ପିଲା ଯାଆନ୍ତି, ମାନେ ଯେଉଁମାନେ ଭଲ ଗାଉଥିବେ ସେମାନେ ହିଁ ପରଫର୍ମ କରିବେ।
ତ ମୋତେ କୁହାଯାଇଥିଲା, ତ ଗୀତ ସ୍କୁଲରୁ ମୋତେ ସମସ୍ତେ ଚଏସ୍ କରିଥିଲେ ଯେ ନାଇଁ, ତୁ ପରଫର୍ମ କରିବୁ ବୋଲି। ତ ଫର୍ଷ୍ଟ ପରଫର୍ମାନ୍ସ ସେଇଠି ଥିଲା ଗୀତ ସ୍କୁଲର ଫଙ୍କସନ୍ରେ।
ଆପଣ ଏଇ ଗୀତ ଗାଇଲେ ଯଦି ଆମ ତିନି ଜଣ ମ୍ୟୁଜିସିଆନ ମାନେ ମୋ ସହିତ ଏଗ୍ରି ହୁଅନ୍ତି, ଆଜି 100 100 100 ଟଙ୍କା, 300 ଟଙ୍କା ଆମେ ଆପଣଙ୍କୁ ଦେଇଥାନ୍ତୁ। But are you remember your ₹300 story?
Obviously.
Right.
ହଁ, ମୁଁ ତ ଆଜି ଯାଏଁ ବି ଅଛି ବୋଧେ ମୋ ପାଖରେ, ମୁଁ ଯେତେବେଳେ ଫର୍ଷ୍ଟ ପେମେଣ୍ଟ ପାଇଥିଲି ସେଇଟା।
କୋଉଠି, ମାଙ୍କ ଖାତା ଭିତରେ ନା ମାନେ ଆପଣଙ୍କ ମନ
ଖାତା ଭିତରେ, କିନ୍ତୁ ଘରେ ଅଛି, ମାକୁ ଦେଇଥିଲି।
ୟେସ୍, ଆଜି ବି ଆମେ ଦେଖିଛୁ ଏମିତି ଓଡ଼ିଆ ଫ୍ୟାମିଲି ଭିତରେ ବହୁତ ସାରା ପରିବାର ଅଛି ଯେଉଁମାନେ ପରିବାରକୁ ଦୂରେଇ ନିଜଠୁ ମାନେ ଦୂରେଇକି ରଖୁଛନ୍ତି। ସକ୍ସେସ୍ ହେବା ପରେ ସମସ୍ତେ ନିଜ ପାଷ୍ଟ ମେମୋରିକୁ ଇଗ୍ନୋର କରନ୍ତି। କିନ୍ତୁ ଆପଣଙ୍କର ଗୋଟେ କଥା ମୋତେ ବି ଭଲ ଲାଗିଥିଲା ଯେ ଆପଣ ଫର୍ଷ୍ଟ ₹300 ଯେଉଁଟା ଆପଣ ଫର୍ଷ୍ଟ ଇନକମ୍ ଥିଲା, ସେଟା ମାଙ୍କ ହାତକୁ ଦେଇଥିଲେ। ସେ ଆଇଡ଼ିଆଟା କେମିତି ମାଇଣ୍ଡରେ ଆସିଲା?
ନାଇଁ, ମୋତେ ଖୁସି ଲାଗିଲା। ମୁଁ ତାପରେ ବି ବହୁତ ସାରା ମାକୁ ଦେଇଛି, ସେଇଟା ଗୋଟେ ନୁହେଁ। ମୁଁ ଆଜି ଯାଏଁ ବି
ବଟ୍ ଯେତେବେଳେ ସେ ₹300 ଗୋଟେ ପିଲା ପାଇଁ ବି ଦରକାର ଥାଏ, and obviously your first income, ଖର୍ଚ୍ଚ କରିବା ପାଇଁ ମଣିଷ ଭାବେ, ମ୍ୟାଚୁରିଟି ନଥିଲା ଆପଣଙ୍କ ପାଖରେ, ସେ ମେଣ୍ଟାଲିଟି ଆସିଲା, hats off to you specially.
ନା, ମୋତେ ଯେତେବେଳେ ମୁଁ ପାଇଥିଲି ତ ମୋତେ ବହୁତ ଖୁସି ଲାଗିଥିଲା ଯେ ନା, ଏଇଟା ମୋତେ ମୋ ମାକୁ ଦବା ଦରକାର, ତ ମୁଁ ସେଥିପାଇଁ ମାକୁ ଦେଇଥିଲି।
ମ୍ୟୁଜିକ୍ର ଡିଫରେଣ୍ଟ ଟାଇପ୍ ଅଫ୍ ଲେଭେଲ୍ସ ଅଛି। ଯଦି ଆମେ କହିପାରିବା କ୍ଲାସିକାଲ ଅଛି, ଓଡ଼ିଶୀ ଅଛି, ଲାଇଟ୍ ଭୋକାଲ ମ୍ୟୁଜିକ୍ ଅଛି, ଆପଣ ସବୁ ଶିଖୁଛନ୍ତି?
ହଁ, ମୁଁ classical।
କିନ୍ତୁ Ambition କ'ଣ, ଭର୍ସାଟାଇଲିଟି ନା ଆମ୍ବିସନ ଅଛି ଗୋଟେ ଜନରରେ ନିଜର ଟ୍ରେଣ୍ଡ?
ନାଇଁ, ପ୍ଲେବ୍ୟାକ୍ କରିବା ପାଇଁ, ଭର୍ସାଟାଲିଟି ଅବଭିୟସଲି।
ତ ଯେତେବେଳେ ପୁରୀରେ ଆପଣ ମାନେ ସମସ୍ତେ ଗୋଟେ ସମସ୍ତଙ୍କର ଗୋଟେ ଡ୍ରିମ୍ ଷ୍ଟେଜ୍ କହିପାରିବା ପୁରୀ।
ଆଜ୍ଞା।
ସବୁବେଳେ ପୁରୀରେ ଛୋଟବେଳେ ଅନ୍ୟ ସିଙ୍ଗର୍ସ ମାନଙ୍କୁ ଷ୍ଟେଜରେ ଛିଡ଼ା ହେଇକି ଗାଉଥିବାର ଦେଖୁଥିବେ, କିନ୍ତୁ ଯେତେବେଳେ ନିଜେ ଷ୍ଟେଜରେ ଗାଉଥିବେ, so how you feel on that time?
ଏମିତି ହେଇଛି, ଗୋଟେ ବଡ଼ ବଡ଼ ଷ୍ଟେଜ୍ ଅଛି ଯୋଉଠି ବଡ଼ ବଡ଼ ଆର୍ଟିଷ୍ଟ ମାନେ ଆସନ୍ତି। ମୁଁ ଛୋଟବେଳେ ଦେଖେ, ଅଡ଼ିଏନ୍ସ ଭଳିଆ ଯାଇକି ବସେ, ଦେଖେ। ମୁଁ ବି ଚାହେଁ କାଶ ମୋତେ ଏଇଠି ଗାଇବାକୁ ମିଳିଥାନ୍ତା କି, ମୋତେ ବହୁତ ଖୁସି ଲାଗିଥାନ୍ତା। କିନ୍ତୁ ପରେ ମୁଁ ସେଇ ଜାଗାରେ ଯାଇକି ଗାଇଲି ସେଇ ସେମ୍ ଆର୍ଟିଷ୍ଟ ମାନଙ୍କ ସାଥିରେ, ତ ବହୁତ ଖୁସି।
ଯଦି ଆପଣଙ୍କ ପରିବାର କଥା ପଚାରିବା, ପରିବାର କେତେ ଜଣ ଅଛନ୍ତି ଭାଗ୍ୟଶ୍ରୀଙ୍କର?
ମୋ ବଡ଼ ଭଉଣୀ, ମୋ ସାନ ଭାଇ, ବାବା, ମା, ଆଉ କେହି ନାହାନ୍ତି।
ଓକେ, ତ ମ୍ୟୁଜିକ୍ ପ୍ରତି ୱିକନେସ୍ କାହାର ଥିଲା ନା ଆପଣ ଅଟୋମେଟିକାଲି ମ୍ୟୁଜିକ୍ ପ୍ରତି ଇନ୍ସପାୟାର?
ଅଟୋମେଟିକାଲି। ମୁଁ କ୍ଲାସ୍ 4ରେ ଯେତେବେଳେ ପଢୁଥିଲି, ଆମ ଯେଉଁ ସ୍କୁଲରେ କମ୍ପିଟିସନ୍ ହୁଏ, ଇଣ୍ଡିପେଣ୍ଡେନ୍ସ ଡେ, ରିପବ୍ଲିକ୍ ଡେ,
ସେଠି ଆମେ ଜାଣିଛୁ ବହୁତ ସାରା ସାର୍ଟିଫିକେଟ୍, ବହୁତ ସାରା ପ୍ରାଇଜେସ୍ ଆପଣ ଆଚିଭ୍ କରିଛନ୍ତି।
ସେଇଟା ଯେତେବେଳେ ମୁଁ ଗାଇଲି, ମାନେ କମ୍ପିଟିସନରେ ଫର୍ଷ୍ଟ ହେଲି, ତ ମା ମୋତେ ଦେଖିକି କହିଲା ଯେ ତୋତେ ଗୀତ ଶିଖିବା ଜରୁରୀ, ତୁ ତ କ'ଣ ଟିଭି ଭଳିଆ ପୁରା ଗାଇ ଦେଉଛୁ, ତୋତେ ଶିଖିବା ବହୁତ ଜରୁରୀ। ତାହେଲେ ମା ହିଁ ମୋତେ ନେଇଥିଲା, ଗୀତ କ୍ଲାସ୍ରେ ଶିଖେଇଥିଲା।
କିନ୍ତୁ ଭାଗ୍ୟଶ୍ରୀଙ୍କ ସହିତ ଯୋଡ଼ି ହେଇଥିବା ଅଗଣିତ ଦର୍ଶକମାନେ ଯେଉଁମାନେ ଆମ ଶୋ ହ୍ୟାଲୋ ଓଡ଼ିଶାକୁ ଦେଖୁଛନ୍ତି, ସେମାନଙ୍କୁ ଏତିକି କହିବି ଯେ ଭାଗ୍ୟଶ୍ରୀଙ୍କର ଫର୍ଷ୍ଟ ଗୁରୁ ହେଉଛି ଟେଲିଭିଜନ, ଟିଭି, ରାଇଟ୍? ତ ଟିଭିରେ ଯଦି କହିବି, ଆପଣଙ୍କର ବହୁତ ସାରା ଫେଭରେଟ୍ ସିଙ୍ଗର ଅଛନ୍ତି, ଯେମିତି ଓଡ଼ିଶାରେ ବି ବହୁତ ସାରା ଲିଜେଣ୍ଡାରୀ ସିଙ୍ଗର୍ସ ମାନଙ୍କୁ ଆପଣ ଫଲୋ କରନ୍ତି। କିନ୍ତୁ ଯେତେବେଳେ ସେଇଟା ସ୍କୁଲରେ କମ୍ପିଟିସନ ରହିଲା, କମ୍ପିଟିସନ ରହିବା ପରେ who is your first teacher?
Competition ବେଳେ
ପ୍ରଥମ ଶିକ୍ଷକ। ମାନେ କାହାଙ୍କଠୁ ଆପଣ ଗଲେ ଗୀତ ଶିଖିବା ପାଇଁ?
ପ୍ରଥମ ଶିକ୍ଷକ ତ ପୁରୀରେ ମୁଁ ଶିଖୁଥିଲି ମନୋଜ ମହାପାତ୍ର ସାର୍, ଯାହାଙ୍କଠୁ ମୁଁ ଫାର୍ଷ୍ଟ ଯାଇକି କ୍ଲାସିକାଲ ଶିଖିଲି। ପ୍ରଥମ ଶିକ୍ଷକ ତ ମୁଁ କହିବି, କମ୍ପିଟିସନ୍ ଯିବା ପୂର୍ବରୁ ମୁଁ ଆଗ ବାବା ମାଆଙ୍କ ପାଖରେ ବସିକି ଗାଏ। ବାବା କୁହନ୍ତି ଯେ ଏଇ ଜାଗାଟା ଭୁଲ କଲୁ, ଏଇ ଜାଗାଟା କରେକ୍ଟ କର। ପ୍ରଥମ ଶିକ୍ଷକ ତ ବାବା ମା। ତାପରେ ମୁଁ ମୋ ଗୁରୁଙ୍କ ପାଖକୁ ଗଲି, ଯେମିତି ସିରିଏଲି ଅନୁସାରେ ଶିଖନ୍ତି, ତ ମ୍ୟୁଜିକଟାକୁ ସେମିତି ଶିଖିଲି।
ଆଜି ଆମେ ମଡର୍ଣ୍ଣ ହେଇଯାଇଛେ ଆମେ ସମସ୍ତେ, because ଏବେ ସିଙ୍ଗର୍ସ ମାନଙ୍କର ମଡର୍ଣ୍ଣ ଆଉଟଫିଟ୍ରୁ ଭଏସ୍ ଆଉଟଫିଟ୍ ସମସ୍ତେ ବେଶ ମେଣ୍ଟେନ୍ କରୁଛନ୍ତି, ଲୁକିଂ, ନିଜକୁ କେମିତି ପ୍ରେଜେଣ୍ଟ କରିବେ।
ହଁ ହଁ
ଆଣ୍ଡ ଇଚ୍ ଆଣ୍ଡ ଏଭ୍ରି ସିଙ୍ଗର୍ସଙ୍କର ଗୋଟେ ଡ୍ରିମ୍ ଅଛି ଯେ ୟେସ୍, ଆମେ ବି ନିଜକୁ କ୍ୟାମେରା ସାମ୍ନାରେ ପ୍ରୁଭ୍ କରିବୁ। ଭାଗ୍ୟଶ୍ରୀଙ୍କର ବି ଅବଭିୟସଲି ଇଚ୍ଛା ଥିବ।
ହଁ, obviously.
ତ ନିଜ ଗ୍ଲାମରକୁ ମେଣ୍ଟେନ୍ କରିବା ପାଇଁ କେତେବେଳେ କୋଉ ହେଲ୍ଥ ଟିପ୍ସକୁ କେବେ ଫଲୋ କରିଛନ୍ତି?
ବହୁତ ମାନେ କରିବାକୁ ଇଚ୍ଛା, କିନ୍ତୁ ମୁଁ କରିପାରେନି।
କରିପାରନ୍ତିନି?
ନା।
ଯଦି କରିପାରନ୍ତି, ସକାଳୁ ସକାଳୁ ଯେହେତୁ ଆମ ଶୋକୁ ଉଠିକି ଆସିଛନ୍ତି, ଆମ ହେଲ୍ଥ ଏକ୍ସପର୍ଟ ସବୁବେଳେ ଆମ ଭିଉଅର୍ସ ମାନଙ୍କୁ, ଆମ ଦର୍ଶକ ମାନଙ୍କୁ ଟିପ୍ସ ଦିଅନ୍ତି, ବଟ୍ ଆଜି ଏ ଟିପ୍ସଟା ଅବଭିୟସଲି ଆପଣଙ୍କ ପାଇଁ ବି ରହିବ। So ଆସନ୍ତୁ ସମସ୍ତେ ମିଶିବା, ଏନ୍ଜୟ କରିବା ଆଜି ଦିନର କ'ଣ ଅଛି ଆମ ହେଲ୍ଥ ଏକ୍ସପର୍ଟଙ୍କ ତରଫରୁ ହେଲ୍ଥ ଟିପ୍ସ।
ନମସ୍କାର, ମୁଁ ଆଶିଷ ରାଉତ, ଜଣେ ଫିଟନେସ୍ ଟ୍ରେନର। ଆଜି ମୁଁ ଆପଣଙ୍କୁ କହିବି ଯେ ଫିଟନେସ୍ କ'ଣ ଆଉ ୟୋଗା, ପାୱାର ୟୋଗା, ଏରୋବିକ୍ ସେ ବିଷୟରେ କେମିତି ଆପଣଙ୍କ ଲାଭବାନ ହେଇପାରିବେ, କେତେ ବେନିଫିଟେଡ଼ ସେମାନଙ୍କର ଅଛି ଆଉ କେମିତି କରିବେ, ସେଗୁଡ଼ା ସବୁ ମୁଁ କହିବି। ମୁଁ ପ୍ରଥମେ କହିବି କି ୟୋଗା ଆଣ୍ଡ ପାୱାର ଭିତରେ ଡିଫରେନ୍ସ କ'ଣ।
ୟୋଗା ଆଣ୍ଡ ପାୱାର ଭିତରେ ବେଶୀ କିଛି ଡିଫରେନ୍ସେସ୍ ନଥାଏ, କିଛି ଅଲଗା ବି ନଥାଏ, କିନ୍ତୁ ପାୱାର ୟୋଗାଟା ଟିକେ ଅଲଗା, ଯେଉଁଥିରେ କି ଆପଣ ବେଶୀ ଷ୍ଟ୍ରେନ୍ଥନିଂ ଆଉ ବେଶୀ ଫ୍ଲେକ୍ସିବିଲିଟି ୟୁଜ୍ ହୁଏ, ଯେଉଁଟାକି ଥେରାପେଟିକ୍ ୟୋଗାରୁ ପାୱାର ୟୋଗା ଟିକେ ଡିଫରେନ୍ସ ଥାଏ। ଯେଉଁଭଳି କି ବର୍ତ୍ତମାନ ଯଦି ଆପଣ କହିବେ କି ସୂର୍ଯ୍ୟ ନମସ୍କାର, ସୂର୍ଯ୍ୟ ନମସ୍କାର ଯଦି ଥେରାପେଟିକ୍ରେ ଆପଣମାନେ କରୁଛନ୍ତି, ତାହେଲେ ସେଥିରେ କ'ଣ ହୁଏ ନା ଆପଣ ବହୁତ ନର୍ମାଲି ଆଣ୍ଡ ସ୍ଲୋ ଷ୍ଟଡି କରିବା ପାଇଁ ପଡ଼େ, ବ୍ରିଦିଂ ଉପରେ କନସେନ୍ଟ୍ରେଟ୍ କରିବା ପାଇଁ ପଡ଼େ। ବଟ୍ ପାୱାର ୟୋଗାରେ ସେଇ ସୂର୍ଯ୍ୟ ନମସ୍କାର କିଛିଟା ଭ୍ୟାରିଏସନ୍ସ, ଯେମିତିକି ଆପଣ ସୂର୍ଯ୍ୟ ନମସ୍କାର ଚନ୍ଦ୍ରାସନ ଆଡ଼୍ କରିପାରିବେ, ଆଉ ମାଉଣ୍ଟେନ୍ ପୋଜରେ ପର୍ବତାସନରେ ଯଦି ଆପଣ ଗୋଟେ ଗୋଡ଼କୁ ଉଠାଇ ପାରିବେ, ସେଇଗୁଡ଼ା କିଛି କିଛି ଡିଫରେନ୍ସେସ୍ରେ ଆପଣ ପାୱାର ୟୋଗା ପାଇପାରିବେ। ପାୱାର ୟୋଗାରେ କ'ଣ ହୁଏ ନା ଯେଉଁଥିକି ଆପଣ ଫ୍ଲେକ୍ସିବିଲିଟି ଆପଣଙ୍କର ବଢ଼ିଥାଏ, ବେଶୀ ଷ୍ଟ୍ରେନ୍ଥନିଂ ୟୁଜ୍ ହୁଏ ଆଣ୍ଡ ଯେଉଁଥିରେ କି ଆପଣଙ୍କ କ୍ୟାଲୋରି ବର୍ନ ହେବାରେ ସାହାଯ୍ୟ କରେ, ମୋଟାପା କମିବାରେ ମଧ୍ୟ ଆପଣଙ୍କୁ ବହୁତ ଭଲ ସାହାଯ୍ୟ କରେ। କିନ୍ତୁ ପାୱାର ୟୋଗା କରିବା ପୂର୍ବରୁ କିଛିଟା ଜିନିଷ ଧ୍ୟାନ ଦେବାକୁ ପଡ଼େ, ଯେଉଁଥିରେ କି ଯଦି ଆପଣ ହାଇ ବିପି ଥାଏ, ଲୋ ବିପି ଥାଏ and back pain, knee pain, କୌଣସି ମେଡ଼ିକାଲି ଇଞ୍ଜୁରି ଥାଏ, ତାହେଲେ ଆପଣ ପାୱାର ୟୋଗା କରିପାରିବେ ନାହିଁ। ଜଣେ ଫିଟନେସ୍ ଟ୍ରେନରଙ୍କ ସହିତ କନସଲ୍ଟ କରିକି ଆପଣ ଯଦି ସିଏ କହିପାରିବେ ଯେ ଆପଣ କମ୍ଫର୍ଟେବଲି ଅଛନ୍ତି ପାୱାର ୟୋଗା କରିବା ପାଇଁ, ତାହେଲେ ଆପଣ କରିପାରିବେ। ଆଜି ଯେଉଁଗୁଡ଼ା ଆମେ ପାୱାର ୟୋଗା କରିବା ବି କରୁଛେ, ସେଇଥିରେ ଆପଣଙ୍କର ସାଇଡ଼୍ ୱିଙ୍ଗସର, ସାଇଡ଼୍ ଲାଟିସିମସ୍ ଡୋର୍ସି ମସଲର ପ୍ଲସ୍ କିଛିଟା ସୂର୍ଯ୍ୟ ନମସ୍କାରର ଆଡ଼ିସନାଲ୍ ଆମେ କରିଛେ, ଯେଉଁଥିରେ କି ପାୱାର ୟୋଗା ଆମେ ଯେଉଁଟାକୁ କହୁଛେ ସେଇଗୁଡ଼ା କିଛି ରହିଛି, ଯେଉଁଥିରେ କି ଚନ୍ଦ୍ରାସନ ଅଛି, କିଛିଟା ଗୋଟେ ଲେଗ୍ ଷ୍ଟାଣ୍ଡିଂ ପୋଜିସନ୍ରେ ଅଛି, ଯେଉଁଟାକି ଆବଡୋମିନାଲ କମାଇବା ପାଇଁ, ବ୍ୟାକ୍ ଷ୍ଟ୍ରେନ୍ଥନିଂ ପାଇଁ କିଛିଟା ଆମେ ଆସନ ଦେଇଛେ। ସେଇଥିରେ ଆପଣଙ୍କର shoulder strength, back strength and calorie burn କରିବାରେ ଆପଣଙ୍କୁ ସାହାଯ୍ୟ କରୁଛି। Sit down on a cross leg posture or sit down on a comfortable or Ardha Padmasana. First, straight your both hands to your shoulder level and palm towards the downward, like this. The first, drop your right elbow to the ground like this and straight your left hand and the looks is up and stay with the 5 seconds or the 3 seconds now. First is 3, is 1, 2 and 3. And now once more come to the center with your straight your both hand to your shoulder level and palm to the downward. And now drop your left elbow to the ground and straight your right hand all like this. The palm is the downward and stay the 3 seconds. 3, 2, 1. Then once more come to the center and palm is the downward. The once more drop your right elbow to the ground and straight your left hand. The left palm is the downward. Don't raise your knees and stay the 5 seconds. The 5 is 4, 3, 2, 1. After 5 now once more come to the center with the shoulder level hand. And now drop your left elbow and straight your right hand and stay with the 5, is 4, 3, 2, 1. Then once more come to the center. Now the last one is a 10 seconds hold. First drop your right elbow to the right side and straight your left hand and stay the 10 seconds. Come on, push to be perfect and stay. Is a 10, 9, is 8, 7, 6, hold, is 5, hold, is 4. Come on, hold, 3, 2, 1. Then come to the center. All like this. Then now drop your left elbow like the 10 seconds hold the right. Now the left is the 10 seconds hold. It's 10, is the 9, is 8, 7, 6 hold, 5 hold, 4 hold, 3, 2, 1, and then relax.
Yes, health tips ମିଳିସାରିଛି ଆପଣଙ୍କୁ, କିନ୍ତୁ ମୁଁ ଭାବୁଛି ମ୍ୟୁଜିକାଲ ଟିପ୍ସ ତ ଅବଭିୟସଲି ଆପଣମାନଙ୍କୁ ଦରକାର। ସେ ମ୍ୟୁଜିକାଲ ଟିପ୍ସ ଭିତରେ ଯେହେତୁ ହ୍ୟାଲୋ ଓଡ଼ିଶା ଶୋରେ ସିଙ୍ଗର ଭାଗ୍ୟଶ୍ରୀ ମହାନ୍ତି ଅଛନ୍ତି, ତ ୟେସ୍ ଭାଗ୍ୟଶ୍ରୀ, ଏବେ କ'ଣ ଗାଇକି ଶୁଣେଇବେ? Because ଖାଲି କଥା ହେଲେ ଥୋଡ଼ି ନା, ମାନେ ଆମ ଓଦା, ମାନେ ଶୁଖିଲା ଶୁଖିଲା ସକାଳକୁ ଟିକେ ଓଦା କରିବା ପାଇଁ ପଡ଼ିବ ଆପଣଙ୍କ ଭଏସ୍।
ଅବଭିୟସଲି। ଗୋଟିଏ ପୁରୁଣା ଗୀତ, ସେଇଟା ବି ମୋ ଫେଭରେଟ୍ ଗୀତ, ସେଇଟା ମୁଁ ଗାଇବାକୁ ଚେଷ୍ଟା କରୁଛି।
ଡେଫିନେଟଲି।
ଜୋଛନା ଲୁଛନା ଦୂର ନୀଳ ଗଗନେ, ଏ ମନ ମାନେ ନା ଏ ମଧୁର ଗଗନେ। ଜୋଛନା ଲୁଛନା ଲୁଛନା।
ଜୋଛନା ଲୋଚନା ଦୂର ନୀଳ ଗଗନେ, ଏ ମନ ମାନେ ନା ଏ ମଧୁର ଗଗନେ। ଜୋଛନା ଲୋଚନା ଲୋଚନା ଲୋଚନା।
From your school career, ଯେତେବେଳେ ଜୀବନର ସେଇ ସମୟରୁ ଆପଣ ଆରମ୍ଭ କରିଥିଲେ ଗୀତ ଗାଇବାର ଯାତ୍ରା, ସେ ଯାତ୍ରା ଭିତରେ ଏମିତି ଗୋଟେ ସମୟ ଥିବ ଯେଉଁଠି ସ୍କୁଲରେ ବାହାରେ ବର୍ଷା ହେଉଥିବ, ମାନେ ବାହାରେ ବର୍ଷା ହେଲେ ଯେଉଁମାନେ ସ୍କୁଲରେ ଭଲ ଗୀତ ଗାଆନ୍ତି ସେମାନେ ସାର୍ଙ୍କୁ ଏଣ୍ଟରଟେନ୍ କରାନ୍ତି, ଷ୍ଟୁଡେଣ୍ଟସ୍ ମାନଙ୍କୁ ଏଣ୍ଟରଟେନ୍ କରାନ୍ତି।
ଏଇଟା ମୋ ସହିତ ବହୁତ ଥର ହେଇଛି।
That's a practical thing, right? ତ କ'ଣ କହିବେ about this experience?
ସବୁବେଳେ ବର୍ଷା ହେଲା ମାନେ ପିଲାମାନେ ରଡ଼ି ଛାଡ଼ିବେ। ତ ଆମର ମ୍ୟାଡ଼ାମ
ଜଲ୍ଦି ଛୁଟି ହେଇଯିବ ରିସେସ୍ ପୂର୍ବରୁ।
ତ ଆମ ମ୍ୟାଡ଼ାମ ମାନେ ଥାଆନ୍ତି, କହିବେ ଯେ ଭାଗ୍ୟଶ୍ରୀ ଠିଆ ହେଲୁ। ମୁଁ ସେ ଠିଆ ହେବି, ହଁ ଗୁରୁମା। ଆମେ ଗୁରୁମା ଡାକୁ, ହଁ ଗୁରୁମା। ନା ଆସେ ଏଠିକି ଆସେ, ଗୀତ ଗା, ଦେଶାତ୍ମବୋଧକ ଗୀତ। ସେତେବେଳେ ସ୍କୁଲରେ ଆମେ ସବୁବେଳେ ଦେଶାତ୍ମବୋଧକ ଗୀତ ଭଲ ପାଆନ୍ତି ପିଲାମାନେ ଶୁଣିବାକୁ, ମ୍ୟାଡ଼ାମ ମାନେ ବି ଶୁଣିବାକୁ ଭଲ ପାଆନ୍ତି। ତ ମୋତେ ହିଁ ସବୁବେଳେ ଡାକି ଦିଅନ୍ତି ଯେ ତୁ ଗୀତ ଗା, 4ଟା ଯାଏଁ ମୁଁ ଗୀତ ଗାଇବି, 4ଟା ପରେ ସ୍କୁଲ ଛୁଟି ହେବ।
ଓକେ, ମାନେ ଯିଏ ମାନେ ପିଲା ବୋର୍ ହୁଅନ୍ତିନି, because ମାନେ ଆମେ ଜାଣିଛୁ ବେସିକାଲି ସେତେବେଳେ ସ୍କୁଲରେ ଲାଇଟ୍ କମ୍ ଥାଏ ଆଉ ସନ୍ ଡାଉନ୍ ହେଇଯିବା ପରେ ମାନେ ଅନ୍ଧାର ଅନ୍ଧାରରେ ତ ବ୍ଲାକ୍ ବୋର୍ଡରେ ପଢେଇବା ବି ବହୁତ ମ୍ୟାଡମ୍ ଆଣ୍ଡ ସାର୍ ମାନଙ୍କ ପାଇଁ କଷ୍ଟ ହୁଏ।
ନାଇଁ, କେବେ ବି ନୁହେଁ।
ବଟ୍ ୟେସ୍, ଯଦି କହିବେ ଆଜି ସେ ସାର୍ ଆଉ ମ୍ୟାଡମ୍ ହୁଅନ୍ତୁ କି ଆପଣଙ୍କ ଗୁରୁଜୀ ଗୁରୁମା, ଅବଭିୟସଲି ଆପଣଙ୍କ ଫ୍ରେଣ୍ଡସ୍ ମାନେ ଆପଣଙ୍କୁ ଟିଭି ସ୍କ୍ରିନ୍ ଦେଖିପାରୁଥିବେ, ସେ କୋଉ ଗୀତ ଥିଲା ମନେ ଅଛି? ଜଷ୍ଟ ଦୁଇ ଲାଇନ୍ ୱିଦାଉଟ୍ ମ୍ୟୁଜିକ୍ ଆପଣ ଗୁନଗୁଣେଇ ପାରିବେ?
ହଁ, ମନେ ଅଛି ଟିକେ, ଦି ଲାଇନ୍ ମନେ ଅଛି ମୋର।
ଦି ଲାଇନ୍ ଆପଣ ଖାଲି ୱିଦାଉଟ୍ ମ୍ୟୁଜିକ୍ ଗୁନଗୁଣେଇ ଦିଅନ୍ତୁ।
ଜନ୍ମ ମାଟି ମୋ ଦେଶ ଡାକେ ଡାକେରେ କୋଟି ଜନତା, ହେ ଭାରତ ମାତା ଦିଅ ଆଶିଷ ମମତା, ହେ ଭାରତ ମାତା ଦିଅ ଆଶିଷ ମମତା।
ଏତିକି ବାସ୍ ମନେ ଅଛି।
ୟେସ୍, ଆଣ୍ଡ ଅବଭିୟସଲି ଯେହେତୁ ଆମେ ସ୍କୁଲ ଟାଇମ୍ରେ ଅଛି ଭାଗ୍ୟଶ୍ରୀଙ୍କର, ତ ସେ ସ୍କୁଲ ଟାଇମ୍ ଭିତରେ ଯେତେବେଳେ ମାନେ ମର୍ଣ୍ଣିଂ ସ୍କୁଲ ଥାଏ ନା ମାନେ କେମିତି ଆପଣ?
ନା, ଆମର 10ଟା ବେଳେ ଥାଏ।
10ଟା ବେଳେ ଯାଆନ୍ତି, କିନ୍ତୁ ସଟରଡେ ମର୍ଣ୍ଣିଂ ସ୍କୁଲ ଥାଏ ପିଲାମାନଙ୍କର। ତ ବେସିକାଲି ଆଣ୍ଟି କ'ଣ ବ୍ରେକଫାଷ୍ଟରେ ବନାନ୍ତି ଯୋଉଟା ଭାଗ୍ୟଶ୍ରୀଙ୍କୁ ବେଶୀ ଟେଷ୍ଟି ଲାଗେ?
ସକାଳେ ମା ଉପମା ବନେଇଲେ ମତେ ବହୁତ ବଢ଼ିଆ ଲାଗେ, ମୁଁ ଖାଇକି ଯାଏ।
ତାହେଲେ ମାନେ ପୁରୀରେ ତ ଏମିତି ଉପମା ବହୁତ ଫେମସ୍।
ଉପମା, ଆଜ୍ଞା, ହଁ।
ତ ୟେସ୍, ମୁଁ ବି କହିବି ପୁରୀରେ ଝିଅ ଭାଗ୍ୟଶ୍ରୀଙ୍କର ଚଏସ୍ ହେଲା ଉପମା। କିନ୍ତୁ ଯେଉଁମାନେ ଆମ ଶୋ ସହିତ ଜଡ଼ିତ ହେଇକି ଅଛନ୍ତି ଆଉ ଯୋଉଠି ଆମର ବ୍ରେକଫାଷ୍ଟ ଟିପ୍ସ ଦେବା ପାଇଁ ମାଷ୍ଟର ସେଫ୍ ୱେଟ୍ କରିଛନ୍ତି ଲଟ୍ସ ଅଫ୍ ଇନୋଭେଟିଭ୍ ଆଇଡିଆଜ ନେଇ, ସେ ଆଇଡିଆଜକୁ ଆମେ ବି ଚାହିଁବୁ ଆମ ମା, ମାଉସୀ, ଭଉଣୀ ଆଉ ଗୃହିଣୀମାନେ ସମସ୍ତେ ନିଜର ଦୈନନ୍ଦିନ ଜୀବନରେ ୟୁଟିଲାଇଜ୍ କରିବେ ଆଉ ଡେଫିନେଟଲି ସେମାନଙ୍କୁ ବହୁତ ସାରା ଛୁଟକାରା ମିଳିବ ରୋଷେଇର ଟେନସନରୁ। ତାହେଲେ ଏନ୍ଜୟ କରନ୍ତୁ ଆଜିର ବ୍ରେକଫାଷ୍ଟ ଟିପ୍ସ।
ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୋ ନାମ ହେଉଛି ସମରେନ୍ଦ୍ର ଜେନା। ମୁଁ ଆପଣମାନଙ୍କୁ ବ୍ରେକଫାଷ୍ଟରେ ମାନେ ଗୋଟେ ଆଇଟମ୍ ୱେଫେଲ୍ ବନାଇବା ପାଇଁ ଚାହୁଁଛି। ସକାଳେ ବ୍ରେକଫାଷ୍ଟ ହେଉଛି ମେନ୍, ଆଉ ବ୍ରେକଫାଷ୍ଟ ନହେଲେ ଲଞ୍ଚ ଡିନର୍ ବି ଭଲ ରହିବନି। ଆଉ ସେଥିପାଇଁ ଗୋଟେ ନୂଆ ୱେଫେଲ୍ ଗୋଟେ ବନାଇବା ପାଇଁ ଚାହୁଁଛି, ନୂଆ ଆଇଟମ୍। ଘରେ ଆପଣମାନେ ବନେଇ ପାରିବେ, କିଛି ନାହିଁ, ଇଜି। ଏଇ ଦେଖୁଛନ୍ତି, ସବୁ ଆଇଟମ୍ ଦେଖୁଛନ୍ତି, ଯେମିତି ପ୍ୟାନକେକ୍ ବେଟର୍ ସେମିତି ୱେଫେଲ୍ ବେଟର୍ ସେମ୍। ଟିକେ ୱେଫେଲ୍ ବେଟର୍ ଟିକେ ମାନେ ମୋଟା ରହିବ, ପ୍ୟାନକେକ୍ ବେଟର୍ ଟିକେ ପତଳା ରହିବ। ଆଉ କେମିତି ବନାଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଗୋଟେ ଅଣ୍ଡା ଏଥିରେ ପକାଇଲି, ମଇଦା ଟିକେ ପକାଇଲି, ସୁଗାର ଟିକେ ପକାଇଲି, ସଲ୍ଟ ଟିକେ ଡାଲିଲି, ବେକିଂ ପାଉଡ଼ର, ମିଲ୍କ ଟିକେ ଆଡ଼୍ କଲି। ବେଟର୍ ରେଡ଼ି ହେଇଗଲା। କିଛି ସମୟ ରଖି ତାପରେ ଆପଣ କରି ୱେଫେଲ୍ ମେସିନ୍ ଚାଲୁ କରିବେ। ଟିକେ ଅଏଲ୍ ଲଗେଇଦେବୁ ୱେଫେଲ୍ ମେସିନ୍ରେ। ଟିକେ ଅଏଲ୍ ଲଗେଇଦେଲି, ଢାଳିଦେଲି, ବେଟର୍ ଢାଳିଦେଲି। ମେସିନ୍ ଗରମ ଥିଲା, ଏଇଟା ଟିକେ ବନ୍ଦ କରିଦେବୁ। ମେସିନ୍ ଆଗରୁ ଗରମ ରଖିଦେବେ, ସେ 1-2 ମିନିଟ୍ ଭିତରେ ହେଇଯିବ।
ଏଥିରେ 2 ମିନିଟ୍ ଟାଇମିଂ ସେଟ୍ କଲି ଆଉ 2 ମିନିଟ୍ ପରେ ଆମେ ମେସିନ୍ଟା ଖୋଲିବୁ। ପ୍ୟାନ୍ କେକ୍ ରେଡ଼ି ଏବେ ୱେଫେଲ୍। ଏବେ ୟା ଉପରେ ଆମେ ଟିକେ ଗାର୍ନିସ୍ କରିଦେବୁ। ଏବେ ଷ୍ଟ୍ରବେରୀ କ୍ରସ୍, ଅରେଞ୍ଜ କ୍ରସ୍, ଟିକେ ହନି ଦେଇଦେବୁ, ଟିକେ ମେପଲ୍ ସିରପ୍ ଦେଇଦେବୁ, ଟିକେ ଟୁଟି ଫୁଟି ଦେଇଦେବୁ, ଚକୋ ଚିପ୍ ଦେଇଦେବୁ ଆଉ ଟିକେ କ୍ରିମ୍ ଦେଇଦେବୁ। ତାପରେ ଟିକେ ଚକୋଲେଟ୍ ସସ୍ ଦେଇଦେବୁ, ଚେରି ଦେଇଦେବୁ ଉପରେ। ଏଇଟା ହେଉଛି ବ୍ରେକଫାଷ୍ଟ ଆଇଟମ୍। ଆଉ ଏଇଟା ଏବେ ଦେଖିବା ପାଇଁ କେମିତି ଲାଗିଲା? ବହୁତ ସୁନ୍ଦର ଲାଗୁଛି, ଆପଣମାନଙ୍କୁ ବି ବହୁତ ଭଲ ଲାଗୁଥିବ। ଆପଣ ଖାଇଲା ପରେ ଜାଣିବେ ଏଇଟା ଟେଷ୍ଟଟା କେମିତି।
ୟେସ୍, ବ୍ରେକଫାଷ୍ଟ ଟିପ୍ସ ଖାଇବାର କଥା ଆସିଲେ ସମସ୍ତଙ୍କ ମନରେ ଲୋଭ ପଳେଇ ଆସେ। ଜୀବନ ଯେତେ ବି ବିତେ, ମଣିଷ ସେତେ ସେତେ ମନୋରଞ୍ଜନ ସହିତ ସଙ୍ଗୀତ ଜଗତ ସହିତ ଯୋଡ଼ି ହେଇକି ରୁହେ। ସେମିତି ଆପଣଙ୍କ ଗୀତକୁ ବି ଆଜି ଯେଉଁମାନେ ବି ଆମ ସକାଳର ଶୋ ହ୍ୟାଲୋ ଓଡ଼ିଶା ବାହାରେ ଶୁଣୁଛନ୍ତି, ସେମାନେ ଡେଫିନେଟଲି ଆପଣଙ୍କ ସହିତ ସବୁବେଳେ କନେକ୍ଟ ହେଇକି ରହିବା ପାଇଁ ଚାହିଁବେ। ତ ମୁଁ ଭାବୁଛି ଯେ ପୁରୀରୁ ଭୁବନେଶ୍ୱରର ଜର୍ଣ୍ଣି ଏଇଟା କେମିତି ଥିଲା ଭାଗ୍ୟଶ୍ରୀଙ୍କ ପାଇଁ?
ବହୁତ ଆଗରୁ ଭାବୁଥିଲି ଯେ ମୋର ବହୁତ ଇଚ୍ଛା ଥିଲା ଏଠି ଆସିକି ମ୍ୟୁଜିକ୍ କଲେଜରେ ପାଠ ପଢ଼ିବା ପାଇଁ, ଇଏ ପାଇଁ। ମୁଁ ଅନଫର୍ଚୁନେଟଲି ପଢ଼ିପାରିଲିନି। ତ ବହୁତ ଆଗରୁ ଇଚ୍ଛା ଥିଲା ମୋର, ଏମିତି ଯେ ଇଚ୍ଛା ଅଛି ଯେ ମୁଁ କେମିତି ମୁମ୍ବାଇ ପଳେଇବି କି। ତ ପୁରୀରୁ ତ ଡାଇରେକ୍ଟ ମୁମ୍ବାଇ ଯାଇହେବନି, ମଝିକୁ ଆସିବାକୁ ପଡ଼ିବ ଭୁବନେଶ୍ୱର, ଭୁବନେଶ୍ୱରରୁ ମୁମ୍ବାଇ ଯଦି ହେଲା। ତ ଇଚ୍ଛା ହେଇଥିଲା, ଆସୁ ଆସୁ ଟିକେ କଷ୍ଟ ହେଇଥିଲା, ଏବେ ସବୁ କିଛି ବାଲାନ୍ସ
ହେଇଯାଇଛି। ତ ଯେତେବେଳେ ଏବେ ବି ଆମେ ଜାଣିଛୁ, ମାନେ ଆପଣ ରେଗୁଲାର ଶୋ ସହିତ ଆଟାଚ୍ ଅଛନ୍ତି, ଡିଫରେଣ୍ଟ ଇଭେଣ୍ଟସ୍ ହଉ, ଷ୍ଟେଜ୍ ଶୋଜ୍ ହଉ, ଟିଭି ଶୋଜ୍ ହଉ, ଆପଣ ସବୁଥିରେ ନିଜକୁ ପୁରା ଏଷ୍ଟାବ୍ଲିଶ କରିଛନ୍ତି। ବଟ୍ ଏଇ ଜର୍ଣ୍ଣି ଭିତରେ ଯେତେବେଳେ ଏବେ ଆମ ଅଲିଉଡ଼ ସଙ୍ଗୀତ ଜଗତର ଗୋଟେ ନୂଆ ଧାରା ଆସିଛି, ଯେଉଁଠି ସମସ୍ତେ ୟୁଟ୍ୟୁବ୍ ପାଇଁ, ସୋସିଆଲ ମିଡ଼ିଆ ପାଇଁ କଭର ସଙ୍ଗସ୍ ଡିଜାଇନ୍ କରୁଛନ୍ତି, so what about your first cover song?
First cover ତ ମୋର ଥିଲା ଗୋଟେ କ୍ୟା ଜାନୁ ସଜନ ଆଉ ତେରେ ବିନା ଜିନ୍ଦଗି ସେ କୋଇ ଶିକୱା, ତ ସେଇଟା ମୋର ଫର୍ଷ୍ଟ ଥିଲା। ଆଉ ମୁଁ ବି
ଯେତେବେଳେ ମାନେ ଫର୍ଷ୍ଟ ଟାଇମ୍ ଗୀତ ଗାଇବା ଆଣ୍ଡ ସେ ଗୀତରେ ନିଜେ ପରଫର୍ମ କରିବା, କେତେ ଡିଫିକଲ୍ଟ ଥିଲା?
ଆଜ୍ଞା, ଏଇଟା ବହୁତ କଷ୍ଟ। ଏଇଟା ବହୁତ କଷ୍ଟ। ମୁଁ ବହୁତ ପୁରା ଏକ୍ସପ୍ରେସନ ଲେସ୍ ମୁଁ।
No, you have a lots of expressions, because ଯଦି ମୋ ମ୍ୟୁଜିସିଆନ ମାନେ ବି ମୋ ସହିତ ଏଗ୍ରି ହେବେ, ତ ମୁଁ ବି କହିବି ଯେ ହଁ, ସମସ୍ତେ କହିପାରିବେ ଯେ ଭାଗ୍ୟଶ୍ରୀଙ୍କର ଏକ୍ସପ୍ରେସନ ବି ବହୁତ।
ଆକ୍ଚୁଆଲି କ୍ୟାମେରା ମୁଁ ଏମିତି ବି ହସୁଥାଏ, ମଜା କରୁଥିବି, ସବୁ ଏକ୍ସପ୍ରେସନ ମୁଁ ଜାଣିଛି ଦେଇଦେବି, କିନ୍ତୁ ମୁଁ ଯେତେବେଳେ କ୍ୟାମେରା ଆଗକୁ ଯାଏ ଗୋଟେ ଗୀତରେ ଆକ୍ଟ କରିବାକୁ କ'ଣ, ମୁଁ ପୁରା କାଠ ହେଇକି ବସିଯାଏ, ମୋତେ ଆସେନି କିଛି, ମୋ ମୁଣ୍ଡକୁ କିଛି ଆସେନି।
ମାନେ ଏଇଟା ବି ତ ମାନେ ଆଜିକାଲି ଆକଷ୍ଟିକ୍ ମ୍ୟୁଜିକ୍ସ ନେଇକି ସମସ୍ତେ କଭର ସଙ୍ଗ ବନଉଛନ୍ତି, ଯୋଉଟା ଆପଣଙ୍କର ବି ସେ ଦୁଇଟା ଗୀତ ମୁଁ ବି ସୋସିଆଲ ମିଡ଼ିଆରେ ଫଲୋ କରିଛି, ସୋ ତାର ବି ଭଲ ଭ୍ୟୁଜ୍ ଆସିଛି। କିନ୍ତୁ ମାନେ ଆଜି ସମସ୍ତେ ଯେହେତୁ ଗୋଟେ ପ୍ରପର ସିଙ୍ଗର ଯଦି ନିଜକୁ ପ୍ରପରଲି ୱେରେ ମେଣ୍ଟେନ୍ କରୁଛନ୍ତି, ଏଷ୍ଟାବ୍ଲିଶ କରୁଛନ୍ତି, ନିଜ ନିଜର ଗୋଟେ ସୋସିଆଲ ମିଡ଼ିଆରେ ଆକାଉଣ୍ଟ, ତା ସହିତ ନିଜର ପବ୍ଲିସିଟି ପାଇଁ ୟୁଟ୍ୟୁବ୍ ଆଇଡି ସେମାନେ କ୍ରିଏଟ୍ କରୁଛନ୍ତି, ତ ନିଜ ୟୁଟ୍ୟୁବ୍ ଚ୍ୟାନେଲ ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ଓନ୍ଲି ଭାଗ୍ୟଶ୍ରୀ ମହାନ୍ତି।
ଭାଗ୍ୟଶ୍ରୀ ମହାନ୍ତି।
ତ ମୁଁ ଟିକେ ବହୁତ ଲେଟ୍ରେ ଷ୍ଟାର୍ଟ କରିଛି।
ନୂଆ ନୂଆ ଭ୍ୟୁଅର୍ସ ମାନେ କନେକ୍ଟ ହେଉଛନ୍ତି।
ଆଜ୍ଞା, ଧୀରେ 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 ହେଉଛନ୍ତି, ଧୀରେ ଧୀରେ ଆଗକୁ ମଧ୍ୟ ହେବେ ମୋର ଆଶା। ତ ଏତିକି କହିବି, ସମସ୍ତେ ଭଲ ପାଇବା ଦିଅନ୍ତୁ, ଯାହା ପାଇଁ ମୁଁ ଟିକେ ଆଗକୁ ଯିବା ପାଇଁ ଏନକରେଜ୍ ହେବି।
Because ଆପଣଙ୍କର ଡ୍ରିମ୍ ୱାର୍ଲଡ ଯଦି ବଲିଉଡରେ ପ୍ଲେବ୍ୟାକ୍ କରିବା ପାଇଁ ଅଛି, ରିଆଲିଟି ଶୋ ବାହାରେ ନିଜକୁ ଏଷ୍ଟାବ୍ଲିଶ କରିବାର ଅଛି, ଆଉଟ୍ ଅଫ୍ ଓଡ଼ିଶାର ଶୋଜ୍ ଆଟେଣ୍ଡ କରି, କିନ୍ତୁ ଏବେ ଯେତେବେଳେ ପୁରୀରୁ ଆସିକି ଭୁବନେଶ୍ୱରରେ ରହୁଛନ୍ତି, ଆମେ ବି ଜାଣୁଛୁ ଯେ ଭାଗ୍ୟଶ୍ରୀ ମାନେ ଘରକୁ ଏବେ ବି ମାନେ ନିଜ ମାନେ ଇନକମ୍ର ପଇସାକୁ ପଠାଉଛନ୍ତି 50-50 କରିକି, ରାଇଟ୍? ମାନେ ନିଜେ ରଖୁଛନ୍ତି 50%, ଘରକୁ ପଠାଉଛନ୍ତି 50%। ତ ଏଇଟା ଗୋଟେ ଝିଅକୁ, ମାନେ ଗୋଟେ ଝିଅ ହିସାବରେ ପଚାରିବି, କେତେ ୱାର୍କ ସାଟିସ୍ଫାକ୍ସନ ଦିଏ ଆପଣ?
ମୋତେ ବହୁତ ଖୁସି ଲାଗେ, ମାନେ
ଯୋଉ କାମ ପୁଅମାନେ କରିପାରୁନାହାନ୍ତି, ହୁଏତ ଗୋଟେ ଝିଅ ହେଇକି ଆପଣ ସେ ଇନିସିଏଟିଭ ନେଇଛନ୍ତି।
ନାଇଁ, ମୋତେ ସେମିତି କିଛି ନିଡେଡ୍ ନଥାଏ, କିନ୍ତୁ ମୋତେ ମୋ ମାଆକୁ ଦେଲେ ମୋତେ କାହିଁ ବହୁତ ଖୁସି ଲାଗେ। ମୋ ପାଖେ ନଥାଉ ପଛେ, ମୁଁ କିନ୍ତୁ ତାର 50% ମାଆକୁ ଦେବାଟା ସାରା।
ଆଚ୍ଛା, ତ ଏମିତି ଗୋଟେ ଜାଗାରେ ହେଇଥିବ ଯୋଉଠି ବାପା, ମା, ଭାଇ, ଭଉଣୀ ତାଙ୍କ ଭିତରୁ କିଏ ଗୋଟେ ଯାଇଥିବ, ଆପଣ ଗୋଟେ ଷ୍ଟେଜରେ ପରଫର୍ମ କରୁଥିବେ, ମାନେ ଅନନୋନଲି, ମାନେ ନୋନ୍ ହେଇଥିବେ ବଟ୍ ଅନନୋନଲି ସେ ଗୋଟେ କମେଣ୍ଟ, ବାପାଙ୍କର ସାଙ୍ଗ କି ଭାଇର ସାଙ୍ଗ କି ଭଉଣୀଙ୍କର ସାଙ୍ଗ ଦେଖିଲେ ଏଇ ଝିଅଟା ଭଲ ଗୀତ ଗାଉଛି, ବଟ୍ ତାପରେ ସେଠି ସେମାନେ ହଠାତ୍ କମେଣ୍ଟ କରୁଥିବେ, ଇଏ ତ ମୋ ଝିଅ?
ଆଜ୍ଞା।
ଏମିତି କେବେ ହେଇଛି ଆପଣଙ୍କ ସହିତ?
ହଁ, ବହୁତ ଥର ହେଇଛି। ମୋ ଦିଦିର ସାଙ୍ଗମାନେ କୁହନ୍ତି, ବାବାଙ୍କ ସାଙ୍ଗମାନେ, ଆମ ଘର ପାଖ ଲୋକମାନେ କୁହନ୍ତି, ଏମିତି ବହୁତ କିଛି ହେଇଛି ମୋ ସାଥିରେ।
ଓକେ, ଯଦି ଆଫ୍ଟର that ଆମେ କହିବା, ଏବେ ଅଲିଉଡରେ ବହୁତ ସାରା ନ୍ୟୁ ଅପକମିଂ ସିଙ୍ଗର୍ସ ମାନେ ଅଛନ୍ତି, ଯେଉଁମାନେ କାଫି name fame within short time of period reality show ବାହାରେ କ୍ରିଏଟ୍ କରିଛନ୍ତି ନିଜ ପାଇଁ।
ଖୁସି ଲାଗେ।
ସେ କ୍ରିଏଟିଭିଟିକୁ ନେଇକି ଯଦି ଭାଗ୍ୟଶ୍ରୀଙ୍କୁ ପଚାରିବି ଯେ ଅଲିଉଡରେ ପ୍ଲେବ୍ୟାକ୍ କରିବା ପାଇଁ ଯେହେତୁ ଆପଣଙ୍କୁ ବିକାଶ ଶୁକ୍ଲା sir, he is a very cool and calm personality, ମୁଁ ତାଙ୍କ ସହିତ କେବେ ମିଶିନି, but I am big fan of his compositions, ଯେମିତି ଶାଶୁ ମତେ ବୋହୂ କରି ନେଇଯାଏ, ତାଙ୍କର ଗୋଟେ ବହୁତ ବଢ଼ିଆ ମ୍ୟୁଜିକାଲ ହିଟ୍ ଥିଲା। କିନ୍ତୁ ତାପରେ ଯଦି ଆମେ କହିବା ଯେ ଆପଣ ଅଲଗା କୋଉ ମ୍ୟୁଜିକ୍ ଡିରେକ୍ଟରଙ୍କ ସହିତ କାମ କରିଛନ୍ତି ଯଦିଓ ମ୍ୟୁଜିକ୍ ଭିଡ଼ିଓରେ, ତ କେବେ ସେମାନଙ୍କୁ ଆପ୍ରୋଚ୍ କରିନାହାନ୍ତି ଯେ ମୁଁ ମୁଭିରେ କ'ଣ ପାଇଁ ନୁହେଁ? It's a true fact, because camera ସାମ୍ନାରେ ଯଦି ଆପଣଙ୍କ ଫ୍ୟାନ୍ସ ମାନେ କଥା ଶୁଣିବେ, ମ୍ୟୁଜିକ୍ ୱାର୍ଲଡ ସହିତ କନେକ୍ଟେଡ୍ ହବାକୁ ଇଚ୍ଛା ଥିବା ବା ଇଣ୍ଟରେଷ୍ଟେଡ୍ ଥିବା ପିପଲ୍ସ ମାନେ ବି, ସେମାନେ ବି ସେମିତି ୱେରେ ହୁଏତ ନିଜକୁ ଟ୍ରିଟ୍ କରିପାରିବେ।
ଆଜ୍ଞା, ହେଇନି ଏଯାଏଁ ମୋ ସାଥିରେ ସେମିତି। ମୋତେ ଲାଗୁଛି ମୋତେ ଆହୁରି ଡେଭଲପ୍ କରିବାର ଅଛି। ମୁଁ ବି ପଜିଟିଭ୍, ମୁଁ ପଜିଟିଭଲି ସବୁବେଳେ ରୁହେ। ତ ମୁଁ ଭାବେ ଯେ ମୋତେ ଆହୁରି ଡେଭଲପ୍ ହେବାର ଅଛି ମୋ ସିଙ୍ଗିଂରେ, ମୋ ଗାଇବାରେ, ସୋ that ଯିଏ ଦେଖିବ ଭାବିବ ଯେ ନା, ଇଏ ପୁରା ଡିଜର୍ଭ କରୁଛି, ତାକୁ ଡକାଯାଉ। ମୁଁ ଏଇଟା ଚାହେଁ।
ଓକେ, କେବେ ବି ମାନେ ପଲିସିରେ ଟ୍ୟାଲେଣ୍ଟ ଶୋ କରିବା ପାଇଁ Okay, ଯଦି ଆଫ୍ଟର that କହିବି ଭର୍ସାଟାଇଲିଟି, ଯେମିତି ଆପଣ ଫର୍ଷ୍ଟ ରୁ କହୁଥିଲେ ଯେ ଆପଣ ଭର୍ସାଟାଇଲିଟିକୁ ଭଲ ପାଆନ୍ତି, ସେମିତି ମୁଁ ବି ଦେଖିଛି ଯେ ଅର୍କେଷ୍ଟ୍ରାରେ ଡିଫରେଣ୍ଟ ଜନର୍ସର ସିଙ୍ଗର୍ସ ଥାନ୍ତି।
No, no. No.
ଜଣେ ଡାନ୍ସ ନମ୍ବର ମାନେ ପେପି ନମ୍ବର ଗାଇବା ପାଇଁ ଥାନ୍ତି, ଜଣେ ରୋମାଣ୍ଟିକ ଗାଆନ୍ତି, ଆଉ ଜଣେ ମାନେ ସ୍ପେଶାଲି ଡାନ୍ସ ନମ୍ବର ସହିତ ଭର୍ସାଟାଇଲିଟି ଗାଇବାର କାପାସିଟି ରଖିଥାନ୍ତି।
ଜଣେ ରୋମାଣ୍ଟିକ।
କିନ୍ତୁ ଯିଏ ଭର୍ସାଟାଇଲ ସିଙ୍ଗର ଥାନ୍ତି, ତାଙ୍କ ବଜେଟଟା ଟିକେ ଅଧିକ ଥାଏ, because କାହିଁକି ନା ସେ ଯଦି ଜଣେ ଶୋଜକୁ ଆସନ୍ତି ତ ସବୁ ଟାଇପର ଗୀତ ଗାଆନ୍ତି, ଯେହେତୁ ଦି ଜଣଙ୍କ ପେମେଣ୍ଟ 75%ରେ ଇଏ କଭର କରିଦିଅନ୍ତି।
ସବୁ type ର ଚଳେଇଦେବେ।
ତ ମୁଁ ଆପଣଙ୍କ ସହିତ ଯୋଉ ଶୋଟା କରିଥିଲି, ପର୍ସନାଲି ମୋର ଏକ୍ସପିରିଏନ୍ସ ଏଇଆ ଥିଲା, because ଷ୍ଟାର୍ଟିଂରୁ ସ୍ଲୋ, ତାପରେ ଆଉ ଟିକେ ସ୍ପିଡ୍, ଦେନ୍ ପୁରା ଡାନ୍ସ ପେପି ନମ୍ବର, ଯେମିତି ଲୋକ ଡାନ୍ସ କରନ୍ତି, ଆମକୁ ଯାଇକି ଲୋକଙ୍କ ଭିତରେ ଡାନ୍ସ କରିବା ପାଇଁ ପଡେ, ରାଇଟ୍? ତ ଯେତେବେଳେ ନିଜେ ଫର୍ଷ୍ଟ ଆସିକି ଭୁବନେଶ୍ୱରରେ ପହଞ୍ଚିଲେ, ଫର୍ଷ୍ଟ ଷ୍ଟେଜ୍ ଶୋଜକୁ ଗଲେ, ଏମିତି ଗୋଟେ ନୂଆ ଅପକମିଂ ସିଙ୍ଗର ଯିଏ ଆଜି ବି ମ୍ୟୁଜିକ୍ ୱାର୍ଲଡ ସହିତ କନେକ୍ଟେଡ୍ ହେବା ପାଇଁ ଇଣ୍ଟରେଷ୍ଟେଡ୍ ଥାନ୍ତି, ସେମାନଙ୍କୁ କେତେ ଇଭେଣ୍ଟ ମ୍ୟାନେଜର୍ସ ହୁଅନ୍ତୁ, ଅର୍କେଷ୍ଟ୍ରାର ମ୍ୟାନେଜର୍ସ ହୁଅନ୍ତୁ, କି ଯେଉଁମାନେ ଇଭେଣ୍ଟକୁ ଅର୍ଗାନାଇଜ କରିଥାନ୍ତି, ଇଭେଣ୍ଟ ଅର୍ଗାନାଇଜର ମାନେ ହୁଅନ୍ତୁ, ସେମାନେ ଗୋଟେ ଟ୍ରମ୍ପ କାର୍ଡ଼ ଭଳିଆ ୟୁଜ୍ କରନ୍ତି। ଆପଣଙ୍କ ସହିତ ବି ଯଦି ଏଇଟା ହେଇଥିବ, if you don't mind, ମୁଁ ଏଇଟା ପଚାରିବା ପାଇଁ ଚାହିଁବି ଏଥିପାଇଁ ଯେହେତୁ ଆମେ ଦେଖିଛୁ ଯେ ନ୍ୟୁ ସିଙ୍ଗର୍ସ ମାନେ ଯେତେବେଳେ ଷ୍ଟେଜ୍ରେ ପରଫର୍ମ କରନ୍ତି, ସେତେବେଳେ ଷ୍ଟେଜ୍ଟା ଖାଲି ଥାଏ, ସେମାନଙ୍କୁ ଡକିଆ ହୁଏ। ପପୁଲାର ସିଙ୍ଗର ଆସିବା ପୂର୍ବରୁ ସେମାନଙ୍କୁ ୟୁଜ୍ କରା ହୁଏ ଯେ ତମେ ଗୀତ ଗାଇବା ପରେ ଲୋକମାନେ ଆସ୍ତେ ଆସ୍ତେ ଷ୍ଟେଜ୍ ସାମ୍ନାରେ ଆସିକି ଗ୍ୟାଦରିଂ ହେଲେ ସେମାନେ ଆସିକି perform କରିବେ।
ହଁ, ଏମିତି ହୁଏ, ଗ୍ୟାଦରିଂ ହେଲେ, popular,
ତ ଏ ଟାଇମ୍ର ଆପଣଙ୍କ ସହିତ ହେଇଛି?
ଏମିତି ହେଇଛି, ମୁଁ ଜାଣିପାରେ, କିନ୍ତୁ ମୁଁ ସେ ଟାଇମଟା ଚୁପ୍ ରହେ।
Because work is God.
ହଁ, ତ ପେସେନ୍ସ ଦରକାର ନା। ସେ ମୁଁ ଚାହେଁ ଯେ ଏତେ ଲୋକ କମ୍ ଅଛନ୍ତି ଆଉ ମୋ ଗୀତ ଶୁଣିକି ତ ଆସୁଛନ୍ତି ନା, ଏଥିରେ କ'ଣ ଅଛି? ମୋ ଗୀତରେ ଯେମିତି ଗ୍ୟାଦରିଂଟା ହଉ, ମୁଁ ସେ ପଜିଟିଭଲିଟା ସବୁବେଳେ ମୁଣ୍ଡରେ ରଖେ।
ତାହେଲେ ମୁଁ ଭାବୁଛି ଆପଣଙ୍କ ଭଳିଆ ଏମିତି ଅଗଣିତ ସିଙ୍ଗର ମାନେ, ଆପଣ ତ already you are renowned in fame, but ଯେଉଁମାନେ ନୂଆ ସିଙ୍ଗର୍ସ ଅଛନ୍ତି, ଅଛନ୍ତି, ସେମାନଙ୍କୁ ତାହେଲେ ଏଇ କଥାଟା ପୁରା ଫେସ୍ ଟୁ ଫେସ୍ କ୍ୟାମେରାରେ କୁହନ୍ତୁ, I think ସେମାନେ ଇନ୍ସପାୟାର ହେଇପାରିବେ ଆପଣଙ୍କ ପାଖରୁ।
Still struggling. ମନ ଦୁଃଖ କରିବାର ଏଥିରେ କିଛି ନାହିଁ। ଯଦି ଜାଣୁଛନ୍ତି ସିଚୁଏସନ୍ ଏଇଆ, ତ ସେଠିରେ ବି ପଜିଟିଭ୍ ରହିବା ଦରକାର। ଯଦି ଆମେ ଜାଣିଦେବା ହଁ ଆମକୁ ଏମିତି ଭାବୁଛନ୍ତି, ଆମେ ସିଙ୍ଗରରେ ଗଣା ନୁହଁ, ପପୁଲାର ଆର୍ଟିଷ୍ଟ ମାନେ ଗାଇବେ, ସେଇଟା ଭାବିଲେ କିଛି ଫାଇଦା ନୁହେଁ ସେଇଟା। ମାନେ ଅଯଥା ନିଜର ଡିମୋସନ କରେଇବ।
Because Yes, ଯିଏ ଆଜି ପପୁଲାର ନାହାନ୍ତି, ସେ ଅପକମିଂ ଡେଜରେ ପପୁଲାର ହିଁ ହେବେ।
ସମସ୍ତେ ତ ଡାଇରେକ୍ଟ ଆସିକି ହେଇଯାଇନାହାନ୍ତି ନା।
Yes, that's the spirit of Bhagyashree. କିନ୍ତୁ ଭାଗ୍ୟଶ୍ରୀ ଏବେ ବି ଟାଇମ୍ ଟାଇମ୍ରେ ଅନ୍ତାକ୍ଷରୀ ଖେଳିବା ପାଇଁ ଭଲ ପାଆନ୍ତି?
ହଁ।
ହଁ। ଅନ୍ତାକ୍ଷରୀ ଖେଳନ୍ତି?
ସାଙ୍ଗମାନଙ୍କ ସାଥିରେ, ହଁ।
ଆଜି ଅନ୍ତାକ୍ଷରୀ ଖେଳିବା?
ହଁ,
ବଟ୍ ନିଜେ ନିଜ ସହିତ ଖେଳିବା ପାଇଁ ପଡ଼ିବ, ରାଇଟ୍? କଣ୍ଟିନ୍ୟୁଅସଲି 7 ଟ୍ରାକ୍ ଆପଣଙ୍କୁ ଗାଇବାର ଅଛି, ମାନେ ନିଜେ ଆରମ୍ଭ କରିବେ, ଯୋଉଠି ୱାର୍ଡିଂସ୍ ଆପଣଙ୍କର ସରୁଛି, ସେଇ ଲାଷ୍ଟ ପୁଣି ଆପଣଙ୍କୁ ପିକ୍ କରିବାର ଅଛି, ରାଇଟ୍?
ଆଚ୍ଛା।
ୟୁନିକ୍ ଟାଇପ୍ର ଅନ୍ତାକ୍ଷରୀ, right? Are you ready? Then start.
ଠିକ୍ ଅଛି।
ୱିଦାଉଟ୍ ମ୍ୟୁଜିକ୍ ଯିବା।
ୱିଦାଉଟ୍ ମ୍ୟୁଜିକ୍, ହଁ, ଆଚ୍ଛା।
राजा को रानी से प्यार हो गया, पहली नजर में पहला प्यार हो गया, दिल जिगर दोनों घायल हुए, तेरी नजर दिल के पार हो गया।
ଆ।
आई रे आई रे, जोर लगा के नचो रे, आई रे आई रे, मिलके धूम मचाए रे, चल मेरे संग संग ले ले दुनिया के रंग, हो जा रंगीला रे।
ଦେନ୍ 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 ର।
रामा रे रामा रे रामा रे, ଏ କି ହେଲା, ଏ କି ହେଲା ରେ, ରାମା ରେ ରାମା ରେ ରାମା ରେ, ଏ କି ହେଲା, ଏ କି ହେଲା ରେ, ପ୍ରଥମ ଦେଖାରେ ପ୍ରଥମ ଛୁଆରେ, ପ୍ରଥମ ଦେଖାରେ ପ୍ରଥମ ଛୁଆରେ ମନ ରହିଗଲା ତୁମରି ଠାରେ, हो ମନ ରହିଗଲା ତୁମରି ଠାରେ।
ଦେନ୍ ପୁଣି ଏଗେନ୍ ର।
रुक रुक रुक, अरे बाबा रुक, ओ my darling, दिल मेरा रुक, दिल मेरा धड़के तेरे लिए, दिल मेरा धड़के तेरे लिए।
ଓକେ, ଏ ପୁଣି ଏଗେନ୍ ଏ।
ए क्या बोलती तू ए।
क्या मैं बोलूं?
क्या मैं बोलूं, सुन।
सुना।
आती क्या खंडाला, क्या करूं आके मैं खंडाला।
अरे झूमेंगे, फिरेंगे, नाचेंगे, गाएंगे, ऐश करेंगे ଓ ମାଇ ଗଡ୍, ମୁଁ ତ କହିବି ଲଭଲି ଟାଇମ୍ ଥିଲା।
और क्या।
ଆମେ ବହୁତ ସାରା ଏନ୍ଜୟ କଲୁ ଭାଗ୍ୟଶ୍ରୀଙ୍କ ସହିତ। କିନ୍ତୁ ୟେସ୍, ସେ ଏନ୍ଜୟମେଣ୍ଟ ଭିତରେ ଆମ ଭିଉଅର୍ସ ମାନେ ଏବେ ଖୋଜୁଥିବେ ଗୋଟେ ନୂଆ ଏକ ଜାଗା, ଯୋଉ ଜାଗା ସକାଳୁ ସକାଳୁ ପ୍ରାକୃତିକ ପରିବେଶର ରଙ୍ଗୀନ ସିନ୍ ସିନେରୀ ଭିତରେ ଆପଣଙ୍କୁ ବାନ୍ଧି ରଖିବ ଆଉ ତା ସହିତ ପରିବେଶର ସୌନ୍ଦର୍ଯ୍ୟତା ସହିତ ଆପଣଙ୍କୁ ଯୋଡ଼ି ରଖିବ ବୋଲି ଆମେ ସବୁବେଳେ ଆଶା ରଖୁ। ସେଥିପାଇଁ ଅଛି ଆମର ଫେଭରେଟ୍ ସେଗମେଣ୍ଟରେ ଓଡ଼ିଶା ରାଉଣ୍ଡ ଅପ୍।
ରାଜଧାନୀ ଭୁବନେଶ୍ୱରଠାରୁ ପ୍ରାୟ 200 କିଲୋମିଟର ଦୂରରେ ଅବସ୍ଥିତ ବାଲେଶ୍ୱର ଓ ସେଠାରୁ 12 କିଲୋମିଟର ଦୂରତା ବିଶିଷ୍ଟ ବାଲଗୋପାଳପୁରଠାରେ ନିର୍ମିତ ହୋଇଥିବା ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ଏକ ଭବ୍ୟ ପୀଠ, ଯାହା ଶ୍ରୀ ଜଗନ୍ନାଥ ପ୍ରେମୀ ଶ୍ରଦ୍ଧାଳୁ ଓ ବୈଷ୍ଣବମାନଙ୍କୁ ଟାଣି ଆଣିଛି ବିଭିନ୍ନ ସମୟରେ। କଳିଙ୍ଗ ସ୍ଥାପତ୍ୟର କମନୀୟ କୃତିକୁ ବହନ କରୁଥିବା ଏହି ସୁଦୃଶ୍ୟ ମନ୍ଦିର 4 ଏକରରୁ ଉର୍ଦ୍ଧ୍ୱ ପରିମିତ ଜାଗାରେ ଦଣ୍ଡାୟମାନ। 16 ଚକ ବିଶିଷ୍ଟ ଏକ ବିଶାଳ ରଥ ଉପରେ ରହିଥିବା ଶ୍ରୀ ଜଗନ୍ନାଥ ମନ୍ଦିର ଚାରିଗୋଟି ଉଡ୍ଡୀୟମାନ ଅଶ୍ୱ ସହ ସଂଯୋଜିତ, ଯାହା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥର ଭ୍ରମ ସୃଷ୍ଟି କରେ।
ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ।
ୟେସ୍, ଓଡ଼ିଶା ରାଉଣ୍ଡ ଅପ୍ ବୁଲି ଆସିଲେ ବେଶ ଫ୍ରେଶ୍ ଥିବା ଆମ ଦର୍ଶକମାନେ, ସେତିକି ଫ୍ରେଶ୍ ଆଣ୍ଡ ମ୍ୟୁଜିକାଲ ମୁଡ୍ରେ ଆମେ ସମସ୍ତେ ଅଛୁ। ଆପଣ ବି ଆମ ଶୋକୁ ଅବଭିୟସଲି ଏନ୍ଜୟ କରୁଥିବେ।
ଅବଭିୟସଲି, ବହୁତ ମଜା ଆସୁଛି।
ଆଫ୍ଟର that ଯଦି କହିବି, ଆମେ ଏବେ କିଛି ସ୍ପିଡ୍ ଅପ୍ କ୍ୱେଶ୍ଚିନ୍ ଆପଣଙ୍କୁ କ୍ୱେଶ୍ଚିନ୍ କରିବୁ, ଯୋଉଠି ଆପଣ ଆମକୁ ଆନ୍ସର ରଖିବେ।
ଆଜ୍ଞା।
ଭାଗ୍ୟଶ୍ରୀ, who is your dream co playback singer?
ଅଲିଉଡରେ ମୋ ଯାହା ସାଙ୍ଗରେ ସ୍ୱପ୍ନ ଥିଲା ଗାଇବା ପାଇଁ, ପ୍ରାୟ ଗାଇସାରିଛି।
ସମସ୍ତଙ୍କ ସହ ଗାଇସାରିଛନ୍ତି।
ଏମିତି କିଛିଟା ଇଚ୍ଛା ଅଛି ଯୋଉଟା ପୂରଣ ହେଇନି, ହେଇଯିବ ମୋତେ ଲାଗୁଛି।
ଓକେ, ବଲିଉଡ?
ବଲିଉଡରେ ସୋନୁ ନିଗମ ସାର୍, ଅରିଜିତ ସିଂ ସାର୍।
ରାଇଟ୍। ଯଦି ଆଜି କୁହାହୁଏ ଭାଗ୍ୟଶ୍ରୀଙ୍କୁ ଯେ ବଲିଉଡରେ ପ୍ଲେବ୍ୟାକ୍ ସିଙ୍ଗିଂ କରିବା ପାଇଁ ଗୋଟେ ଯେମିତି ସମସ୍ତେ ଚାହାନ୍ତି ସିଡ଼ି ଭାୟା, ତ ସେ ଭାୟା ରିଆଲିଟି ଶୋ ନା ମ୍ୟୁଜିକ୍ କମ୍ପୋଜରଙ୍କ ପାଖରେ ଯାଇକି ଅଡିସନ୍ ଦେଇକି ପର୍ସନାଲି ଆପ୍ରୋଚ୍ କରିକି ଗୀତ ଗାଇବା?
ଦୁଇଟାକ ଠିକ୍, ମୁଁ ଭୁଲ କହିପାରିବିନି, କିନ୍ତୁ କାହା ଲକ୍ରେ କ'ଣ ଅଛି କିଏ।
ବଟ୍ ଆପଣ କେମିତି, ମାନେ ଏବେ ତ ଯେମିତି ମାନେ ରିସେଣ୍ଟଲି ଭାଗ୍ୟଶ୍ରୀଙ୍କର ଡ୍ରିମ୍ କେମିତି, ମାନେ ରିଆଲିଟି ଶୋରେ ନିଜକୁ ପ୍ରୁଭ୍ କରିକି?
ହଁ, ରିଆଲିଟି ଶୋ ଯିବି, ଆଡ଼େ କମ୍ପୋଜର ମାନଙ୍କ ପାଖକୁ ବି ଯାଇକି ଅଡ଼ିସନ୍ ଦେବି, ସେଥିରେ ମୋର କିଛି ଇଏ ନାହିଁ।
ରାଇଟ୍। ଯଦି କୁହା ହୁଏ ଏବେ ଯେତେବେଳେ କଭର ସଙ୍ଗ ଆପଣ ଅପଲୋଡ କରନ୍ତି, it's true fact?
ଆଜ୍ଞା।
କେତେ ଥର ଦିନକୁ ଭ୍ୟୁ ଚେକ୍ କରନ୍ତି?
ବହୁତ ଥର, ଦିନ ରାତି ଅନେଇକିରି ବସିଥିବି।
ଯଦି କୁହା ହୁଏ ଆଜିକାଲି ସମସ୍ତେ ନିଜର ପ୍ରମୋସନ ପବ୍ଲିସିଟି ସହିତ ବହୁତ ଆକ୍ୱେଣ୍ଟେଡ୍, ତ ନିଜ ପ୍ରମୋସନର ବେଷ୍ଟ ଭାୟାକୁ ସୋସିଆଲ ମିଡ଼ିଆ ଥ୍ରୁରେ ହଉ, କେମିତି ପ୍ରମୋସନ କରିବା ପାଇଁ ଭାଗ୍ୟଶ୍ରୀ ଭାବିଛନ୍ତି ନା ଏବେ ବି କରେଣ୍ଟଲି କରୁଛନ୍ତି?
ଭ୍ୟୁଜ୍ ହେଇଯିବାଟା ବଡ଼ ମ୍ୟାଟର କରେନି ମୋ ପାଇଁ।
ଯଦି ମୁଁ ଗାଇବାରେ ସାଟିସ୍ଫାଏ ଅଛି ତ ଲୋକଙ୍କୁ ଅବଭିୟସଲି ଭଲ ଲାଗିବ, ଯେଉଁମାନେ ମ୍ୟୁଜିକ୍ ଲଭର। ତ ପ୍ରମୋସନ୍ କରିବା ସେମିତି କିଛି ଭାବିନି।
ୟେସ୍, ମାନେ ପ୍ରମୋସନ ମାନେ ଯେମିତି ସମସ୍ତେ ଆଜି ସୋସିଆଲ ମିଡ଼ିଆ ନିଜର ଫେସବୁକ୍ ଆଇଡି ହଉ ପୁରା ଅପ୍ ଟୁ ଡେଟ୍ ରଖୁଛନ୍ତି, ସେମିତି ଭାଗ୍ୟଶ୍ରୀ ଅପ୍ ଟୁ ଡେଟ୍ ରଖନ୍ତି।
ହଁ, ମୁଁ ବି ଅପ୍ ଟୁ ଡେଟ୍ ରଖେ।
ଓକେ, ମେସେଜେସର ରିପ୍ଲାଏ ଦେଇକି କେବେ ଇରିଟେଟ୍ ହେଇଛନ୍ତି ନା ହାପି ହାପି ଅଛନ୍ତି?
ନାଇଁ, ପ୍ରବଳ ଇରିଟେଟ୍ ହେଇଛି। ବେଳେବେଳେ ମୁଁ କିଛି ବି ସିନ୍ କରେନି, ଆଉ ବେଳେବେଳେ ଗୋଟେ ଦିନ ଏମିତି ଆସେ, ଫାଷ୍ଟରୁ ଲାଷ୍ଟ ଯାଏଁ ସମସ୍ତଙ୍କୁ ରିପ୍ଲାଏ କରିଦିଏ, ଗୋଟେ ଦିନରେ ସବୁ ସାରିଦିଏ। ତାପରେ ପୁଣି କିଛି ଦିନ ଅନସିନ୍ ହେଇକି ପଡ଼ିଥାଏ, ପୁଣି ଏମିତି କରେ।
ଓକେ, ଆଫ୍ଟର that ଯଦି ଫେରିବା, you are connected with different type of event managers in Odisha. ଯେତେବେଳେ ଇଭେଣ୍ଟ ମ୍ୟାନେଜର୍ସ ମାନେ ଆପଣଙ୍କ ପେମେଣ୍ଟ ଦେବାରେ ଲେଟ୍ କରନ୍ତି, ତ ସେତେବେଳେ ହ୍ୱାଟ୍ସ your reaction?
କିଛି ନାହିଁ।
ଯେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁ ଆପଣଙ୍କ ପାଖକୁ, ଯେତେବେଳେ ଫାର୍ଷ୍ଟ ଇଭେଣ୍ଟ ମାନେ ଗୋଟେ ଇଭେଣ୍ଟର ପର୍ପଜରେ ଆସିଥିଲେ, ନିଜର ବଜେଟ୍, ଏମିତି ଗୋଟେ ଟାଇମ୍ ଥାଏ ଯୋଉଠି ଭାଗ୍ୟଶ୍ରୀ, ଆପଣ ହୁଅନ୍ତୁ, ଏଣ୍ଟରଟେନମେଣ୍ଟ ୱାର୍ଲଡ ସହିତ କନେକ୍ଟେଡ୍ ହେଇଥିବା ଇଚ୍ ଆଣ୍ଡ ଏଭ୍ରି ପର୍ସନ୍ ହୁଅନ୍ତୁ, ନିଜ ବଜେଟ୍ ସେମାନଙ୍କୁ ଜଣା ନଥାଏ।
ନା।
ସେମାନେ କାହାର ଗୋଟେ ସଜେସନ୍ ନିଅନ୍ତି ଯେ ମୋତେ ଏମିତି ଗୋଟେ ପ୍ରୋଗ୍ରାମ୍ ଆସିଛି, ଏତିକି ଦୂର, କେତେ ଟଙ୍କା କହିବି? ତ ସେ ଟାଇମ୍ରେ ଆଡ଼ଭାଇଜର ସେତେବେଳେ କେମିତି କ'ଣ ଥିଲା, ସେ ଜାଗା ମନେ ଅଛି?
ନାଇଁ, ମୁଁ କାହାକୁ ପଚାରେନି। ମୁଁ ଫାର୍ଷ୍ଟ ଫାର୍ଷ୍ଟ ଏଇଆ କରିଥିଲି ଯେ ସେମିତି କିଛି ନାହିଁ, ଆପଣ ଯାହା ଦେଇପାରିବେ। ମୁଁ ଏଇଟା କହିଥିଲି ଫାର୍ଷ୍ଟ, ତ ମୁଁ କାହାକୁ ପଚାରି ନଥିଲି।
ରାଇଟ୍, ତାପରେ ଆଉ ଗୋଟେ କଥା, ସିଙ୍ଗର ଦୁଇଟା ଜାଗାରେ ପରଫର୍ମ କରନ୍ତି, ତିନିଟା ଜାଗାରେ ପରଫର୍ମ କରନ୍ତି, ଗୋଟେ ଭିଉଅର୍ସ ଆଉ ଲାଇଭ୍ ଲିସନର୍ସ ମାନଙ୍କ ପାଇଁ ଷ୍ଟେଜରେ, ଦେନ୍ ଇନଡୋର ହଲ୍ସରେ, ଆଫ୍ଟର that studio. Studio, it's a artificial thing, but naturally ଯଦି ଆପଣ ନିଜକୁ ପ୍ରେଜେଣ୍ଟ କରନ୍ତି ଷ୍ଟେଜ୍ ଶୋଜ୍ରେ, ଯେଉଁମାନେ ହଲ୍ ଭିତରେ ଆପଣ ଯେତେବେଳେ ପରଫର୍ମ କରନ୍ତି, ସେଠି limited viewers and limited listeners ନାହାନ୍ତି, ଯେଉଁମାନଙ୍କର ଜନର ହେଲା ଗୋଟେ ଫୋକସ୍ ଜନର। ତ ଯେତେବେଳେ ଭୁବନେଶ୍ୱରର ଇନଡୋର ହଲ୍ସରେ ଆପଣ ପରଫର୍ମ କରନ୍ତି, ସେତେବେଳେ ମାନେ ସେତେବେଳର କିଛି ଏମିତି ଏକ୍ସପିରିଏନ୍ସ ଅଛି, ଷ୍ଟେଜ୍ରେ ପରଫର୍ମ କରିବା ଟାଇମ୍ରେ ଗୋଟେ ୟୁନିକ୍ ଏକ୍ସପିରିଏନ୍ସ, ଗୋଟେ ଅନୁଭୂତି ଯାହାକୁ ଭୁଲି ପାରୁନାହାନ୍ତି କେବେ?
ହଁ, ମୁଁ ଇଣ୍ଡୋରରେ ଯେତେବେଳେ ପ୍ରଫୁଲ୍ଲ କର ସାର୍ଙ୍କ ସାମ୍ନାରେ ବସିଥିଲେ, ତାଙ୍କରି ଗୀତ ଗାଉଥିଲି। ଏମିତି ଦୁଇ ଟାଇମ୍ ହେଇଛି। ଗୋଟେ ଛୋଟବେଳେ ଗୋଟେ କମ୍ପିଟିସନରେ, ତ ସିଏ ମୋତେ ଷ୍ଟେଜ୍ରେ ପୁଣି ଥରେ ଆନାଉନ୍ସ କଲେ, ମୋ ନାଁ ଡାକିଲେ, ମୋତେ କହିଲେ ସେଇ ଗୀତ ଆଉ ଥରେ ଗା। ଆଉ ସେଇ ଷ୍ଟେଜ୍ରେ ମୋତେ 5 ବର୍ଷ ଯାଏଁ ବି ମୋତେ ସେ କହିଛନ୍ତି ଯେ ସିଏ ଆସିନି କି, ସିଏ ଆସିନି, ମୋତେ ଏଇଟା ଖୋଜିଛନ୍ତି। ତ ସେଇଟା ମୋ ପାଇଁ ବହୁତ ବଡ଼ କଥା।
ଓକେ, ଆଫ୍ଟର that ଯଦି ଆମେ ଷ୍ଟେଜ୍ ମାନେ ଷ୍ଟେଜ୍ ଇଭେଣ୍ଟକୁ ପଳେଇ ଆସିବା, ଆଉଟଡୋର ଫିଲ୍ଡ ଗ୍ରାଉଣ୍ଡ ଶୋ ଯେତେବେଳେ କରନ୍ତି, ସେତେବେଳର କିଛି ଅନୁଭୂତି ସେମିତି?
ସେତେବେଳେ ବହୁତ ଘଟିଗଲା।
ମାନେ ଏମିତି କ'ଣ ନା ଆପଣଙ୍କର ଝାଳ ନ ବାହାରୁ, ବଟ୍ ଲୋକମାନେ ଆପଣଙ୍କ ଝାଳ ବାହାର କରିବେ, ଏଇଟା ଗାଆନ୍ତୁ, ସେଇଟା ଗାଆନ୍ତୁ।
ହଁ, ସେମିତି ହେଇଛି, ବହୁତ ଥର ହେଇଛି ଏମିତି।
ଆମେ ବି ବହୁତ ଖୁସି ଲାଗିଲା ଆପଣଙ୍କ ସହିତ କଥା ହେଲୁ। ଲାଷ୍ଟ ଗୀତ ଆପଣଙ୍କ ମୁହଁରୁ ଡେଫିନେଟଲି ଶୁଣିବୁ। କିନ୍ତୁ ୟେସ୍ ଭିଉଅର୍ସ, ଯଦି ଆପଣ ଆଜି ଭାଗ୍ୟଶ୍ରୀଙ୍କ କଥା ଶୁଣିଲେ, ବହୁତ ଏଣ୍ଟରଟେନ୍ ହେଇଥିବେ ଆଉ ଏଣ୍ଟରଟେନମେଣ୍ଟର ଏପିସୋଡ ବି ଆମେ ଆପଣଙ୍କୁ ଗୋଟେ ଗିଫ୍ଟ କରିଛୁ ବୋଲି ମର୍ଣ୍ଣିଂରୁ ଡିଡି ଓଡ଼ିଆର କମ୍ପ୍ଲିଟ୍ ଫ୍ୟାମିଲି ଆପଣଙ୍କଠୁ ଆଶା ରଖିବ। କିନ୍ତୁ ହଁ, ଯଦି ଆପଣମାନେ ଆମ ଏପିସୋଡକୁ ଭଲ ପାଇବା ଦେବାକୁ ଚାହାନ୍ତି ଆଉ ନିଜର ଟ୍ରୁ ଓପିନିଅନ୍, ମତାମତ ସେୟାର କରିବା ପାଇଁ ଚାହାନ୍ତି, ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ ଆମର ହ୍ୱାଟ୍ସଆପ୍ ନମ୍ବର, ମେଲ୍ ଆଇଡି, ଚିଠି ଲେଖିବାର ଠିକଣା, ତା ସହିତ ୟୁଟ୍ୟୁବ୍ ଲିଙ୍କ୍। ଯଦି ଏପିସୋଡକୁ ମିସ୍ କରୁଛନ୍ତି, ଇମିଡ଼ିଏଟ୍ ଆମ ଏପିସୋଡର ଅପଡେଟ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଣ୍ଡ ତା ସହିତ ଭାଗ୍ୟଶ୍ରୀ, ଏତିକି ୱିଶ୍ ରହିବ ଯେ ଆପଣ ଯେତେବେଳେ ବି ଗୀତ ଗାଉଛନ୍ତି, ଯେଉଁ ବି ସ୍ୱପ୍ନ ଅଛି, ସେ ସ୍ୱପ୍ନରେ ଆପଣଙ୍କ କର୍ମର ଠାକୁର ଆଉ ଆପଣଙ୍କ ଯେଉଁ କହନ୍ତିନି ମାନେ ହୋମ୍ ଗଡ୍, ମାନେ ଜଗନ୍ନାଥ, ଆପଣଙ୍କୁ ସେତିକି ବ୍ଲେସିଂସ୍ ଦିଅନ୍ତୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବି।
Thank you very much. And ତା ସହିତ ଲାଷ୍ଟ କ୍ୱେଶ୍ଚିନ୍, ଡିଡି ଓଡ଼ିଆର ଏ ସକାଳ, ଏବାଉଟ୍ ଡିଡି ଓଡ଼ିଆ କ'ଣ କହିବା ପାଇଁ ଚାହିଁବେ?
ବହୁତ ହି ବଢ଼ିଆ। ମୋର ବହୁତ ଇଚ୍ଛା ଥିଲା ମୁଁ କେବେ ଆସିବି ବୋଲି, ମୁଁ ୱେଟ୍ କରିଥିଲି। ତ ଯାହା ହଉ, ମୁଁ ଆଜି ସେଇ ଜାଗାରେ ଆସି ବସିଛି, ମୋତେ ବହୁତ ଖୁସି ଲାଗୁଛି। ଏଇଭଳି ପ୍ରୋଗ୍ରାମକୁ ଆସିବା ମୋର ଗୋଟେ ଡ୍ରିମ୍ ଥିଲା, ସେଇଟା ଟ୍ରୁ ହେଇଗଲା।
ୟେସ୍, ଆଣ୍ଡ ଲାଷ୍ଟରେ ଆମେ ୱାଇଣ୍ଡ ଅପ୍ କରିବୁ, ସମସ୍ତଙ୍କ ସହିତ ବି ରହିବ ଭାଗ୍ୟଶ୍ରୀଙ୍କର ସେ ଯେଉଁ କଭର ସଙ୍ଗ ଆପଣ କହିଲେ, କ୍ୟା ଜାନୁ ସଜନ, ସେଇଟା ସମସ୍ତଙ୍କର ଫେଭରେଟ୍ ସଙ୍ଗ।
ସଜନ।
ସେଇ ଲାଇନରେ ଆମେ ୱାଇଣ୍ଡ ଅପ୍ କରିବା ଆମ ଏପିସୋଡ।
ଆଜ୍ଞା।
कांटों में मैं खड़ी, नैनों के द्वार पे, निस दिन बहार की देखूं सपने। कांटों पे मैं खड़ी, नैनों के द्वार पे, निस दिन बहार की
Thank you very much Bhagyashree, ଆମ ଶୋକୁ ଆସିଲେ, ମର୍ଣ୍ଣିଂରେ ଟାଇମ୍ ଦେଲେ, ସକାଳୁ ସକାଳୁ ଉଠିକି ଆସିଲେ ଆଉ ଢେର ସାରା ଗୀତ ଆମ ଦର୍ଶକମାନଙ୍କ ପାଇଁ ଗାଇଲେ।
ବହୁତ ବହୁତ ଧନ୍ୟବାଦ।
Thank you very much. And ପ୍ରିୟ ଭାଇ, ଗୋଲକ ଭାଇ, କିଶୋର ଭାଇଙ୍କୁ ବି ମେନି ମେନି thanks, ଆମ ସହିତ ଏତେ ଟାଇମ୍ ଧରି ଶୋରେ ମ୍ୟୁଜିକକୁ ଆଉ ଟିକେ ମ୍ୟୁଜିକାଲି ୱେରେ ପ୍ରେଜେଣ୍ଟ କରିବା ପାଇଁ। ତ ବେଶ ଭଲ ଲାଗିଥିବ ଆଜିର ଏପିସୋଡ। କିନ୍ତୁ ହଁ, ପୁଣି ଗୋଟେ ନୂଆ ସକାଳ, ନୂଆ ବାତାବରଣ, ନୂଆ ସଙ୍ଗୀତ ବା ସଫଳତାର କାହାଣୀର ଜୟଯାତ୍ରା, ସବୁକିଛି ଥିବ ଆମ ଶୋରେ, ଥିବ ଆପଣଙ୍କ ମୁକେଶ, କିନ୍ତୁ ନୂଆ ଗୋଟେ ଫ୍ରେଶ୍ ଏପିସୋଡରେ। Till then, tata, bye bye, take care and love you all.